ବର୍ତ୍ତମାନ ସମୟ 9 PM ଡିବେଟ୍ର ଏବଂ ନୂଆଖାଇରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା ଏବଂ ଇଏ ଚାଷୀଙ୍କୁ ଦୁଇଟି କିସ୍ତିରେ, ଗୋଟେ ମିଳିବ ତ ଆପଣଙ୍କୁ ନୂଆଖାଇରେ ଏବଂ ଆଉ ଗୋଟେ ମିଳିବ ଆପଣଙ୍କର ଅକ୍ଷୟ ତୃତୀୟାରେ। ଏ ଦୁଇଟି କିସ୍ତିରେ ଚାଷୀ 4000 ଟଙ୍କା ପାଇବେ ଏବଂ ଯେଉଁମାନେ ଭୂମିହୀନ ଚାଷୀ ସେମାନଙ୍କୁ ଗୋଟେ ବର୍ଷକୁ 12,500 ଟଙ୍କା ତିନିଟି କିସ୍ତିରେ ମିଳିବ। ଏକଥା ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ଏବଂ ପୂର୍ବ ସରକାରରେ ଯେଉଁ କାଳିଆ ଯୋଜନା ଚାଲିଥିଲା, ତାର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ହିଁ ସିଏମ୍ କିଷାନରେ ମଧ୍ୟ ନିଶ୍ଚିତ ଭାବରେ ସେଇ ସଫଳ ଯେଉଁ ଯୋଜନାରେ ସେମାନେ ଆପେ ଆପେ ସାମିଲ ହେଇଥିବେ। ଯେଉଁମାନେ ପୂର୍ବରୁ ସାମିଲ ନଥିଲେ, ଯେଉଁ ଚାଷୀମାନେ, ସେମାନେ ନୂଆ ଭାବରେ ମଧ୍ୟ ନିଜେ ସାମିଲ ହେବା ପାଇଁ ଆପ୍ଲାଏ କରିପାରିବେ ସିଏମ୍ କିଷାନ ପୋର୍ଟାଲ ଯେଉଁ ଅଛି ସେଇଥିରେ। ଏବଂ ଯେଉଁମାନେ ପିଏମ୍ କିଷାନରେ ମଧ୍ୟ ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, କିଭଳି ଭାବରେ ପିଏମ୍ କିଷାନରେ ସେମାନଙ୍କୁ କିଛି ଚାଷୀଙ୍କୁ ଯୋଡ଼ାଯିବ। ଏବଂ ଇକୁ ନେଇକି କିନ୍ତୁ ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ ଯେ ଏଥିରେ ନୂଆ କିଛି ନାହିଁ, କାଳିଆ ଯୋଜନା ଯାହା ଥିଲା ଠିକ୍ ସେଇଆ, ପଇସା ମଧ୍ୟ ବଢ଼ିନି। ଏବଂ ଏମିତି ମଧ୍ୟ କୁହାଯାଇଛି ପୁରୁଣା ଯଦି ଯୋଜନା ପୁରୁଣା, ତାକୁ ଖାଲି ନୂଆ ଜାମା ପିନ୍ଧେଇ ଦିଆଯାଇଛି। ତେଣୁ ଏକୁ ନେଇକି ବିରୋଧୀ ଏବଂ ଅନେକ ତ ରହୁଛି। ସବୁଠୁ ବଡ଼ ପ୍ରଶ୍ନ ଏ ମଧ୍ୟ ରହୁଛି ଯେ ଯେତିକି ହିତାଧିକାରୀ ଥିଲେ କେତେ ଅଧିକ ହିତାଧିକାରୀ ଏଥିରେ ସାମିଲ ହେଇପାରିବେ ଏବଂ ଏଥିରୁ ବଢ଼ିବ କି, ଯେଉଁ ପରିମାଣ ଅଛି, ଯେଉଁ ଅର୍ଥରାଶି ଅଛି ସେ ବଢ଼ିବ କି ତାର ପରିମାଣ, ଏକୁ ନେଇକି ମଧ୍ୟ ପ୍ରଶ୍ନ ରହିଛି। ଆଲୋଚନା ଆରମ୍ଭ କରିବା ଏବଂ ଆମର ପ୍ରସଙ୍ଗ ଆଜିର ଚାଷୀ ପାଇବେ ସିଏମ୍ କିଷାନ ଟଙ୍କା। ଚାଷୀ ତ ପାଇବେ ଏବଂ ପାଇ ଆସୁଥିଲେ, କେବଳ ନାଁ ବଦଳିଛି ବୋଲି କୁହାଯାଉଛି। ଏବଂ ସତ କଥା ବି ସିଏମ୍ କିଷାନ ଯାହା ହେଇଛି ଏବଂ ବଜେଟରେ ଏ ସୂଚନା ମଧ୍ୟ ମିଳିଯାଇଥିଲା କାଳିଆ ଯୋଜନାର ନାଁ ପରିବର୍ତ୍ତନ ହେଉଛି। ତେଣୁ ଆମ ସହିତ ସବୁ ଅତିଥିମାନେ ମଧ୍ୟ ଅଛନ୍ତି, ମୁଁ ପରିଚୟ ମଧ୍ୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ଅରୂପ ଶ୍ରୀଚନ୍ଦନ, ବିଜେଡ଼ିର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶୁଭେନ୍ଦୁ ମଲ୍ଲିକ ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ବି। ପ୍ରଭୁ ବାବୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆରମ୍ଭ କରିବି ଆପଣଙ୍କଠୁ, ଶୁଭେନ୍ଦୁ ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବି। ଇଏ ନୂଆ ଜାମା କେବଳ ଏ ଯୋଜନା ପାଇଛି, କିଛି ନୂଆ ନାହିଁ, କାରଣ ବିଜେଡି ସରକାର ଅମଳରେ ଯାହା ଥିଲା ଏବଂ ବିଜେପି ସରକାରରେ ଠିକ୍ ସେଇଆ ଅଛି। ଏବଂ ଇଏ କଥା ମଧ୍ୟ କୁହାଯାଉଛି ଯେ ଇଏ ବିଜେଡି ବିଜେପି ଯେଉଁ ଖେଳ କରୁଛନ୍ତି ଚାଷୀ ପାଇଁ କାଳ ହେଉଛି, ଇଏ ଆପଣଙ୍କ ଦଳ ନେତା ମଧ୍ୟ କହୁଛନ୍ତି। ତେଣୁ ଆପଣଙ୍କୁ ପ୍ରକୃତରେ ଏହା ଲାଗୁଛି?
ଦେଖନ୍ତୁ, ସ୍କୁଲରେ ଯେଉଁ ଛୋଟ ଛୋଟ ପିଲାମାନଙ୍କର ପରୀକ୍ଷା ହୁଏ ତ ଭାରି ପିକୁଲିଆର ସିଚୁଏସନ୍ ହୁଏ। ଆପଣ ମାନେ ଯିଏ ଆଗରେ ବସିଥିବ, ଯଦି ସେ ଭଲ ପାଠଟି ପଢୁଛି, ତା ପଛରେ ବସିଥିବା ପିଲାଟି ତାଠାରୁ ଦେଖିକି ଟେକି ହେଇକି ଲେଖିବ। ଏମିତି କ୍ରମଶଃ ସେଇଟା ପାରାଦୀପ ଏକ ବନ୍ଦରରୁ ଆସିକି କ୍ରମଶଃ ପାରାଦୀପ ଏକ 15ରେ ପହଞ୍ଚିଯାଏ। ଏବଂ ଆପଣ ଯଦି ଗୋଟେ ଭଲ ପଢୁଥିବା ପିଲାଠାରୁ ପଛ ପିଲାଟି କପି କଲା, ତାହେଲେ ଅନ୍ତତଃ ପକ୍ଷେ ଗୋଟେ ପାସ୍ ହେବାର ବା ଫାର୍ଷ୍ଟ କ୍ଲାସ୍ ନ ପାଇପାରେ, ପାସ୍ ହେବାର ଗୋଟେ ସମ୍ଭାବନା ଅଛି। କିନ୍ତୁ ଫେଲ୍ ହେଉଥିବା ପିଲାଠାରୁ ଆପଣ ଯଦି କପି କରିବେ, ତାହେଲେ ଆପଣଙ୍କ ରେଜଲ୍ଟ କ'ଣ ହେବ? ମହାମୂର୍ଖ ଆପଣ। ତେଣୁ ସେ ମୂର୍ଖାମିର ପରିଚୟ ନ ଦେଇକି ଯଦି କେତେ ମାନେ ଆପଣ ଯଦି ପଢ଼ାପଢ଼ି କରିଥାନ୍ତେ, ଯଦି କିଛି ନୂତନତ୍ୱ ଆବିଷ୍କାର କରିଥାନ୍ତେ, ଉପଲବ୍ଧି କରିଥାନ୍ତେ ଓଡ଼ିଶାର ସମସ୍ୟା କ'ଣ ଅଛି, ଚାଷୀମାନଙ୍କର ସମସ୍ୟା କ'ଣ ଅଛି, ତାର ସମାଧାନର ବାଟ କ'ଣ, ତାହେଲେ ଭଲ ହେଇଥାନ୍ତା। ଖାଲି ଆପଣ ଗୋଟେ ଓଲ୍ଡ ୱାଇନ୍କୁ ନ୍ୟୁ ବଟଲରେ ପୂରେଇ ଦେଲେ, ନା ଖାଲି ଚେଞ୍ଜ କରିଦେଲେ, ରଙ୍ଗ ମାରିଦେଲେ, ଆପଣ କାଳିଆ ଯୋଜନା ହେଇଗଲା ସିଏମ୍ କିଷାନ, ହଠାତ୍ ଆସିକି ଆପଣ ଡିକ୍ଲେୟାର କରିଦେଲେ, ଯେତିକି ପଇସା ମିଳୁଥିଲା ସେତିକି ପଇସା ମିଳିଲା। ଆଜିକା ଦିନରେ ଆପଣ ଗୋଟେ ଚାଷୀକି ମାସକୁ 300 ଟଙ୍କା ଦେଇକି ତାର କ'ଣ ଉନ୍ନତିକରଣ କରିବେ? ଚାଷୀ ଛାଡ଼ନ୍ତୁ, ଯେକୌଣସି ବର୍ଗକୁ ଆପଣ ଆଜିକା ଦିନରେ ମାସକୁ 300 ଟଙ୍କା ଦେଇକି ତାର କ'ଣ ଉନ୍ନତିକରଣ କରିବେ? ତା ଆପଣଙ୍କ ସିଏମ୍ କିଷାନ ପୂର୍ବରୁ ପିଏମ୍ କିଷାନ ମଧ୍ୟ ଚାଲିଥିଲା ଅନୁରୂପ। ପିଏମ୍ କିଷାନ ସହିତ ଆପଣଙ୍କର କାଳିଆ ଯୋଜନା ମଧ୍ୟ ଆଟାଚ ଥିଲା ଏବଂ ପିଏମ୍ କିଷାନ ସେମିତି ଚାଲିକି ଅଛି। ଭାରତ ବର୍ଷରେ ପିଏମ୍ କିଷାନର କ'ଣ ରେଜଲ୍ଟ ଆସିଛି? ଚାଷୀମାନଙ୍କ ଉନ୍ନତିକରଣରେ ପିଏମ୍ କିଷାନ କେତେ ସହଯୋଗ କରିଛି? ଭାରତ ବର୍ଷର ଚାଷୀମାନଙ୍କର ଆୟ ଆଜି କ'ଣ ଏବଂ ଓଡ଼ିଶାର ଚାଷୀମାନଙ୍କର ଆୟ କ'ଣ? ଯେତେବେଳେ ମୁଁ ଯୋଉ ଫେଲ୍ ଷ୍ଟୁଡେଣ୍ଟ କଥା କହୁଥିଲି ଯେ ବିଜୁ ଜନତା ଦଳ ୟା ପୂର୍ବରୁ ବସିଥିଲା, କାଳିଆ ଯୋଜନା ଘୋଷଣା କରିଥିଲା ଏବଂ ଲାଷ୍ଟ ଲାଇନଟା ଖାଲି କମ୍ପ୍ଲିଟ ନ କଲେ ଇଏ ହବନି। ତେଣୁ ଯେତେବେଳେ କାଳିଆ ଯୋଜନା ଚାଲିଥିଲା ଏବଂ ପିଏମ୍ କିଷାନ ଚାଲିଥିଲା, ଉଭୟ ଯୋଜନା ଚାଲିଲା ଭିତରେ ଓଡ଼ିଶାର ଚାଷୀମାନଙ୍କର ଆୟ ହେଉଛି 5112 ଟଙ୍କା।
ତେଣୁ ରେଜଲ୍ଟ ତ ଏଇଆ ନା। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଓଡ଼ିଶାର ଚାଷୀମାନଙ୍କ ଉନ୍ନତିକରଣ କୋଉଠି ହବ। ଆପଣ ସେଇ ଜିନିଷ କରିଥିଲେ ଅନ୍ତତଃପକ୍ଷେ ଚାଷୀମାନେ ଖୁସି ହେଇଥାନ୍ତେ।
ଓକେ, ଅରୂପ ଶ୍ରୀଚନ୍ଦନ ଅଛନ୍ତି ଆମ ସହିତ, ବିଜେଡି ମୁଖପାତ୍ର, ତାଙ୍କ କଥା ବି ଶୁଣିଦେବା ଯେ ଇଏ ଗୋଟେ ବଡ଼ ଆଲିଗେସନ କୁହାଯାଇପାରିବ, ଇଏ ଅଭିଯୋଗ କିଛି ଚାଷୀଙ୍କର ସେଇଭଳି ଭାବରେ ଉନ୍ନତି ହେଇନାହିଁ। ଆମେ ବର୍ତ୍ତମାନ କ'ଣ କରୁଛନ୍ତି, ମୁଁ ତ ଆସିବି, ଆମ ସହିତ ମଧ୍ୟ ଅଛନ୍ତି ପୂର୍ଣ୍ଣବାବୁ ଅଛନ୍ତି, ତାଙ୍କଠୁ ଶୁଣିବା। ତେଣୁ ଆପଣଙ୍କୁ ଏ ବାବଦରେ କ'ଣ କହୁଛନ୍ତି? ଇଏ ସିଏମ୍ କିଷାନକୁ ନେଇକି ଆପଣଙ୍କର କ'ଣ ରହିଛି? କାରଣ ନୂଆ ବି ସାମିଲ ହେବେ।
ନାଇଁ, ସିଏମ୍ କିଷାନ ପ୍ରଥମରୁ ଆପଣ କହିସାରିଛନ୍ତି ଆପଣଙ୍କ ଉପକ୍ରମରେ ଯେ ସିଏମ୍ କିଷାନର କେବଳ କାଳିଆ ଯୋଜନାର ନାମକୁ ପରିବର୍ତ୍ତନ କରିଛନ୍ତି ଭାରତୀୟ ଜନତା ପାର୍ଟି।
ବିରୋଧୀ କହିଛନ୍ତି ବୋଲି ମୁଁ କହିଲି।
ଠିକ, ବିରୋଧୀରେ ବି ଆମେ ଯାଉଛୁ। ତ ପ୍ରଥମ କଥା ହେଲା, ମୁଁ କହି ରଖିବାକୁ ଚାହେଁ ଯେ କାଳିଆ ଯୋଜନା ଯେତେବେଳେ ରାଜ୍ୟ ସରକାର ଆରମ୍ଭ କଲେ, ଆପଣ ଜାଣିଛନ୍ତି ସର୍ବଭାରତୀୟ ସ୍ତରରେ ପ୍ରଥମ ରାଜ୍ୟ ଓଡ଼ିଶା ଯେତେବେଳେ କୃଷକମାନଙ୍କର ଆୟ, ମୌଳିକ ଆୟକୁ ବୃଦ୍ଧି କରିବା ପାଇଁ କାଳିଆ ଯୋଜନା ଆରମ୍ଭ କଲେ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ରାଜ୍ୟ ପ୍ରଶଂସା କଲେ ଏବଂ ତାକୁ ମଧ୍ୟ ଆଡପ୍ଟ କରିଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ପିଏମ୍ କିଷାନ ଏ ଯେଉଁ ଆଜି ହେଇଛି ଆପଣଙ୍କର ପିଏମ୍ କିଷାନଟି, ସେଇଟା ହେଲା କାଳିଆ ଯୋଜନାର ଗୋଟେ ଆଡପ୍ଟ ଯୋଜନା। ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାଳିଆ ଯୋଜନାକୁ ନେଇକି ପୂର୍ବରେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଳିଆ ଯୋଜନା ଆରମ୍ଭ କରିଥିଲେ, ସେତେବେଳେ ବିରୋଧୀ ଦଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଥିଲେ, କାଳିଆ ଯୋଜନାକୁ ନେଇକି ବିଭିନ୍ନ ତୁମ୍ବି ତୋଫାନ କରିଥିଲେ, କାଦୁଅ ଫିଙ୍ଗିଥିଲେ। କିନ୍ତୁ ବର୍ତ୍ତମାନ ଅତି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଯୋଜନାକୁ ଏମାନେ ଅଲୋଡ଼ା କହୁଥିଲେ, ବର୍ତ୍ତମାନ ସେଇ ଯୋଜନାର କେବଳ ରୂପରେଖାକୁ ଚେଞ୍ଜ କରି ନାମକୁ ପରିବର୍ତ୍ତନ କରିଛନ୍ତି, ରୂପରେଖା ସମାନ ରହିଛି। ଏବଂ ଆମର ଗୋଟିଏ ପ୍ରଶ୍ନ, ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁଥିଲା ଭାରତୀୟ ଜନତା ପାର୍ଟି, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କାଳିଆ ଯୋଜନାଟି ହେଇଥିଲା ଚାଷୀମାନଙ୍କର ସକଳ ଉନ୍ନତି ପାଇଁ, ସକଳ ବିକାଶ ପାଇଁ, କୋଉଠି ପ୍ରୋବ୍ଲେମ ହେଇଗଲା ମହାପ୍ରଭୁ ଜଗନ୍ନାଥ ନାଁକୁ ଚେଞ୍ଜ କରିକି କାଳିଆ ଯୋଜନାକୁ ଆପଣ ଚେଞ୍ଜ କରିକି ସିଏମ୍ କିଷାନ କରିଦେଲେ? ଏବଂ ଆମେ ଆଶା ରଖିଛୁ ଆଗାମୀ ଦିନରେ କେତେ ନୂଆ ଚାଷୀକୁ ଆପଣ ଏଥିରେ ଉପକୃତ ଦଉଛନ୍ତି। ପିଏମ୍ କିଷାନରେ ଆପଣଙ୍କର ଯୋଉ ପିଏମ୍ କିଷାନ ରହିଛି, ସେଥିରେ କେତେ ନୂଆ ଚାଷୀ ଏଥିରେ ଫାଇଦା ପାଇବେ, ଆମେ ଅପେକ୍ଷା କରିଛୁ। ଏବଂ ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି ଯୋଉ କଥା କୁହେ ପରବର୍ତ୍ତୀ ସମୟରେ ଭୁଲିଯାଏ। ଆମେ ଆଶା ରଖିବୁ କେତେ ନୂଆ ଚାଷୀ ଏଥିରେ ଫାଇଦା ପାଇବେ।
ଅପେକ୍ଷା ରହିବ। ଏବଂ ପୁନଃ ଆପଣଙ୍କ ପାଖକୁ ଆସିବି, ଯୋଉଟା ଆପଣଙ୍କର ବହୁତ ସମାଲୋଚନା କରୁଥିଲେ କାଳିଆକୁ, ଆପଣ ସେଇଟାକୁ ହିଁ ଲୋଡ଼ା ପଡ଼ିଗଲା, ଏବେ ଅଲୋଡ଼ାଟା ଲୋଡ଼ା ହେଇଗଲା, ଏ କଥା କହୁଛନ୍ତି ବିଜେଡିର ଯିଏ ରହିଛନ୍ତି ମୁଖପାତ୍ର।
ଅଲୋଡ଼ାଟା ଲୋଡ଼ା କେମିତି ହେଲା? ଆମେ ପରା ତା ନାଁକୁ କାଟିଦେଲୁ।
ନାଁ କାଟିଦେଲେ କଣ ଯୋଜନା ପରିବର୍ତ୍ତନ ହେଇଗଲା?
ଶୁଣନ୍ତୁ, ଶୁଣନ୍ତୁ, ରିଜେକ୍ଟେଡ୍ କରିଦେଲୁ। ରିଜେକ୍ଟ ଆମେ କାହିଁକି କଲୁ? କାରଣ ସିଏ ନା ଶବ୍ଦଟି ଗୋଟିଏ କୃଷକ ଶବ୍ଦ ଗୋଟିଏ ଓଡ଼ିଆ ଥିଲା, ଆଉ ଚାରୋଟି ଇଂରାଜୀ ଶବ୍ଦକୁ ନେଇ କୌଣସି ପ୍ରକାରରେ ଏକ୍ସପ୍ଲଏଟ୍ କରିବା ଭାରତୀୟ ଏ ଓଡ଼ିଶାର ବାସୀଙ୍କୁ, କାଳିଆ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଭୂତେଇବା, ଏଇଟା ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ନିର୍ବାଚନ ପୂର୍ବରୁ 10,000 ଟଙ୍କା କରିଥିଲା। କ'ଣ ହେଲା ଯେ ସେମାନେ 10,000 ଟଙ୍କାରୁ 4,000କୁ ଖସି ଆସିଲେ? କେଉଁଥିପାଇଁ? ସେମାନେ ଯଦି କାଳିଆ ଯୋଜନା କରିଥିଲେ, ଟିକେ ଶୁଣନ୍ତୁ, ଯଦି ଆରେ ସେତିକି ଟଙ୍କା କାହିଁକି ଦେଲେନି ମୁଁ ପଚାରୁଛି ନା, ସେ ଉତ୍ତର ଦେବେ, ମୁଁ କେମିତି ସେ ଉତ୍ତର ଦେବି?
ଆପଣ ସେଟା କହିବେ ନା? ମୁଁ ପୁଣି ଯିବି ତାଙ୍କ ପାଖକୁ।
ଆଚ୍ଛା, ଏକ କଥା। ଦୁଇ କଥା ହେଲା, କାଳିଆ ଯୋଜନା, ସିଏମ୍ କିଷାନ, ଇଏ ଆଦୌ ଏକ କଥା ନୁହେଁ। କାହିଁକି? ସେଥିରେ ଯେଉଁମାନଙ୍କୁ ସେମାନେ ଦେଇଥିଲେ, ସେମାନେ ଦେଖିବେ ହିତାଧିକାରୀ 6 ଲକ୍ଷ କଟିଛନ୍ତି, ମାନେ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ସେଥିରେ ଅଛନ୍ତି। ଏକ ଦୁଇରେ ସେଥିରେ ସେଇଥିରେ ଆଉ ଗୋଟେ ଜିନିଷ ଦେଖିବେ ଯେ ଗୋଟେ ଗୋଟେ ପରିବାରରୁ ମଧ୍ୟ ବହୁତ ଲୋକଙ୍କୁ ଦିଆଯାଇଛି, ଏକାଧିକ 3, 4, 5 ଏମିତି ସବୁ ଦିଆଯାଇଛି। ସେ କାଳିଆ ଯୋଜନାକୁ କାଳିଆ ଯୋଜନାର ହିତାଧିକାରୀକୁ ଆଇଡେଣ୍ଟିଫାଏ କରିବା ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ବିଜୁ ବାହିନୀ ଗଢ଼ା ହେଇଥିଲା, ଯେଉଁମାନେ ଘର ଘର ବୁଲିକିରି ଆକାଉଣ୍ଟ ସଂଗ୍ରହ କରିଥିଲେ। ତେଣୁ ଏଇ ଚାଷୀଙ୍କ ଆକାଉଣ୍ଟ, ତେଣୁ ଏଇ ଯେଉଁ ସବୁ ଯାହା ଘଟିଥିଲା ସେସବୁ ସିଏମ୍ରେ ନାହିଁ। ସିଏମ୍ କିଷାନରେ କ'ଣ ଅଛି? ସିଏମ୍ କିଷାନରେ କୃଷକର ସଶକ୍ତିକରଣ ପାଇଁ ଏଇଟା ଉଦ୍ଦିଷ୍ଟ ହେଇଛି ଏବଂ ଏଥିରେ 92 ଭାଗ, ଏଇ 5 ବର୍ଷ ଭିତରେ 92 ଭାଗ କୃଷକଙ୍କୁ ଯୋଡ଼ିବାର ଉଦ୍ଦେଶ୍ୟ ରହିଛି, 92%। ତୃତୀୟ କଥା ହେଲା, ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର୍ସଙ୍କୁ ଆମେ ଏଥିରେ ଯୋଗେଇବା। ତା ସହିତ ଏ ଚାଷ ସହିତ, କୃଷି ସହିତ ଛେଳି, ମେଣ୍ଢା, କୁକୁଡ଼ା, ଛତୁ ଚାଷ, ମହୁମାଛିକୁ ନେଇକରି ଯେଉଁ ଇଏ କରିବା, ମଧୁ ସଂଗ୍ରହ କରିବା, ଏସବୁ ଯେଉଁ ବିଭିନ୍ନ ଆନୁଷଙ୍ଗିକ ଯେଉଁ ଅଛି, ସେଗୁଡ଼ିକ ମଧ୍ୟ ତା ସାଙ୍ଗରେ ଯୋଡ଼ା ହେବ। ସେଟା କାଳିଆ ସାଙ୍ଗେ ଯୋଡ଼ା ହେଇଥିଲା, ଯୋଡ଼ା ହେଇନଥିଲା। ତେଣୁ ବହୁତ କଥା ଅଛି। ସେତିକି କେବଳ ନୁହଁ, ସେଥିରେ କୃଷକ ପିଲାମାନଙ୍କୁ ବିଭିନ୍ନ ଶିକ୍ଷା ଦେବାର ମଧ୍ୟ ବ୍ୟବସ୍ଥା ହେଇଛି, ଯାହା ସହିତ ଯୋଡ଼ି ଦିଆଯାଇଛି ଗୋଟେ, ଆଉ ଗୋଟେ ଯୋଡ଼ି ଦିଆଯାଇଛି କୃଷି ବିଦ୍ୟାନିଧି ସ୍କିମ୍। ସେଇଟା ହେଉଛି ମଧ୍ୟ କାଳିଆ ଯୋଜନାର ପାର୍ଟ। ଏବଂ ସେ ଯୋଜନାରେ କ'ଣ ହେଉଛି, କୃଷକ ପିଲାମାନଙ୍କ ପାଇଁ ପ୍ରଫେସନାଲ ଷ୍ଟଡ଼ିଜ୍, ଯେଉଁଟା ହେଉଛି ଇଞ୍ଜିନିୟରିଂ, ମେଡ଼ିକାଲ, ଏସବୁ ପାଠ ପଢ଼ିବା ପାଇଁ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେବା ପାଇଁ ମଧ୍ୟ ସୁବିଧା ଅଛି।
ବଢ଼ିଆ କଥା, ବଢ଼ିଆ କଥା। ମୁଁ ପୁଣି ହଁ, ଠିକ।
ଶୁଣନ୍ତୁ, ତେଣୁ କାଳିଆ ଯୋଜନା ଆଉ ସେ ଯୋଜନା ଏକା ନୁହଁ, ଦୁଇଟା ଯାକ ଅଲଗା।
ଆଚ୍ଛା, ଏକା ନୁହେଁ। ମୁଁ ପୁଣି ଆସିବି ତ।
ଆଉ ନାଇଁ, ଖାଲି ଗୋଟେ ଲାଇନ୍ କହିଦିଏ। ଆଉ ଗୋଟେ କଥା ହେଲା, ସେଇଟା ବି ସମସ୍ତେ ମନେ ରଖିବା ଉଚିତ ନା, ଯାହା ହଉ ନା କାହିଁକି, ଯଦି ଲୋକମାନଙ୍କ ପାଖରେ ଗୋଟେ ଆର୍ଥିକ ସୁବିଧା ଗୋଟେ ସରକାର ପହଞ୍ଚେଇ ଦେଉଛି, ଆଉ ଗୋଟେ ସରକାର ଯେତେବେଳେ ପରିବର୍ତ୍ତନ ହେଇ ଆସୁଛି, ସେ ଆର୍ଥିକ ସୁବିଧା ସୁଯୋଗଟା ତା କାଟିଦେବା ବା ତାକୁ ଯେଉଁ ଚାଲିଥିଲା ତାର କଣ୍ଟିନ୍ୟୁଟାକୁ ଉଚ୍ଛେଦ କରିଦେବା ଏତେ ସହଜ ନୁହଁ।
ହଁ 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 ଓକେ, ନାଇଁ ନାଇଁ, ଭଲ କଥା, ପାଇବା କଥା ଚାଷୀ।
କାରଣ ଇମିଡ଼ିଏଟଲି ଗୋଟେ ସରକାର ନୂଆ ଆସିଲେ ମଧ୍ୟ ସେ ଆଲୋଚନାର ସମାଲୋଚନାର ସରବ ହେଇଯିବ।
ଠିକ ଅଛି। ନାଇଁ, ଇଏ ଆପଣ ଏଥିକ୍ସ ପାଖକୁ ବା ମୋରାଲ ଭ୍ୟାଲ୍ୟୁଜ ପାଖକୁ ଯିବାନି।
ତେଣୁ ସେଇଟା ମଧ୍ୟ ଆମର ଅଛି।
ମତେ ଗୋଟେ କଥା କହିଲେ, ଆପଣ କଥା ଛଳରେ କହିଲେ ଯେ 90 ଭାଗ, ଆମେ 92 ଭାଗ ଚାଷୀଙ୍କୁ 5 ବର୍ଷ ଭିତରେ ଆପଣ ଯୋଡ଼ିବେ।
92%, 92%।
ବଢିଆ କଥା କୁହାଯିବ, କିନ୍ତୁ ଗୋଟେ ସବୁଠୁ ବଡ଼ କୋଶ୍ଚିନ୍ ଯୋଉଟା ଆପଣ ସବୁବେଳେ ସମାଲୋଚନା କରୁଥିଲେ, ଆଜି ବି ତାଙ୍କୁ ସମାଲୋଚନା ପୂର୍ବ କଥାକୁ ନେଇ କଲେ ଯେ ଅସଲି ଚାଷୀଙ୍କୁ ଯୋଡ଼ାଯିବ, ଇଏ ଇନସିଓର କେମିତି ଆପଣ କହିବେ କେବଳ ଅସଲି ଚାଷୀଙ୍କୁ ହିଁ ଯୋଡ଼ାଯିବ?
ସେଇ ଅସଲି ଚାଷୀ ଯୋଡ଼ା ଯିବା ପାଇଁ ଆମେ ମୂଳରୁ କହିଛୁ, ଏ ସରକାର ଗୋଟେ ସ୍ୱଚ୍ଛ ଶାସନ ଦେବ। ଏଥିରେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ଯୋଗ୍ୟ ସେଇମାନେ ହିଁ ପାଇବେ। କୌଣସି ଆର୍ଥିକ ବ୍ୟବସ୍ଥା ବା କୌଣସି
ବଢ଼ିଆ।
ପ୍ରକାର ଶକ୍ତି ଏମିତି ନାହିଁ ଯିଏକି ଯୋଗ୍ୟ ହିତାଧିକାରୀକୁ ବଞ୍ଚିତ କରିବ, ଅଯୋଗ୍ୟଙ୍କୁ ଦେବ।
ଆମେ ଆଶା କରୁଛୁ ଏ ହଉ।
ତାର ସବୁ ଯାକ ବ୍ୟବସ୍ଥା କରୁଛୁ ଆମେ ଏବଂ ଏହାର ଆହୁରି ବହୁ ବ୍ୟବସ୍ଥା ଆସିବ।
ଓକେ, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ନାଇଁ ନାଇଁ, ଇଏ ଆଶା କରୁଛୁ ଏଇଟା ହବା କଥା, ଯଦି ହବ ତ ନିଶ୍ଚିତ ଭାବରେ ଆପଣ ସାଧୁବାଦ ପାଇବେ, ଆପଣଙ୍କ ଦଳ ପାଇବ, ସରକାର ମଧ୍ୟ ପାଇବ। ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି, ଏକ୍ସପର୍ଟ ଭ୍ୟୁ ନେଇଯିବା ବର୍ତ୍ତମାନ। ଆପଣଙ୍କ ସମସ୍ତଙ୍କ କଥା ଶୁଣିଲେ ପ୍ରଭୁ ବାବୁ, ତେଣୁ ଆପଣଙ୍କୁ ଯୋଉ କଥା କହୁଛନ୍ତି ମଧ୍ୟ ପୂର୍ଣ୍ଣ ବାବୁ, ଯେ ଆପଣଙ୍କୁ ପୁରା ବିଶ୍ୱାସ ରହିଛି ଏଥିରେ କିଛି ଘୋଟାଲା ହବନି, ଅଣଚାଷୀ ପଶିବେନି, ଭାଇ ବନ୍ଧୁବାଦ ହବ ନାହିଁ, କେବଳ କେବଳ ଚାଷୀ, ଯେ ଅସଲି ଚାଷୀ ସେମାନେ ହିଁ ଏଥିରେ ଉପକୃତ ହେଇପାରିବେ।
ଏଇଟା ତ ନିଶ୍ଚିତ ଭାବରେ ସମୟ କହିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ସେ ଯେଉଁ ସ୍ୱଚ୍ଛତା କଥା ବା ତା'ର ବାସ୍ତବ ରୂପାୟନ କିଭଳି ଭାବରେ ହେଉଛି ତାକୁ ପରଖିବାକୁ ପଡ଼ିବ। ସରକାର ମାତ୍ର 2 ମାସ ଅତିକ୍ରମ କରିଛନ୍ତି, ଏଣୁ ମୁଁ ଭାବୁନି ଯେ ଏଥିରେ ତାଙ୍କର ଦକ୍ଷତା ବା ତାଙ୍କର ଯେଉଁ ଉଦ୍ଘୋଷଣ ଆକୁ ନେଇକି କିଛି ନକାରାତ୍ମକ ମନ୍ତବ୍ୟ ଦେବା ପାଇଁ ଯଥାର୍ଥ ସମୟ ଉପଗତ ହେଇନାହିଁ। ମୁଁ ଖାଲି ଭିନ୍ନ ଦୃଷ୍ଟିରୁ ଏକଥା କହିବା ପାଇଁ ଚାହେଁ ଯେ 2000 2000 4000 ଟଙ୍କା ପାଇବେ ନାମମାତ୍ର, ଭୂମିହୀନ ଆଉ କ୍ଷୁଦ୍ର ଚାଷୀ। 4000 ଟଙ୍କାରେ ବର୍ତ୍ତମାନର ଯାହା ବଜାର ସ୍ଥିତି, ବଜାର ଅବସ୍ଥା, 4000 ଟଙ୍କାରେ ଲୋକଙ୍କ ଭାଗ୍ୟର ପରିବର୍ତ୍ତନ ହେଇପାରିବ କି ଚାଷୀମାନଙ୍କର?
କ'ଣ ହବ? ବିଲକୁଲ।
ଇଏ ହେଲା, ମୁଁ କହୁନାହିଁ ହେଇପାରିବ ନାହିଁ କି ହେବ, ତାକୁ ବିଚାର କରିବେ ଆପଣମାନେ।
ମାନେ ବଜାର ଦର ଅନୁସାରେ ଆପଣ କହୁଛନ୍ତି ଏଇଟା ଟିକେ ବଢିବାର ଉଚିତ ଥିଲା।
ଆପଣ 4000 ଟଙ୍କା ଟା ଠିକ୍ ହେଉଛି କି ଭୁଲ ହେଉଛି ସେ କଥା ଲୋକମାନେ ବିଚାର କରିବେ। ମୋର କହିବା କଥା, ରାଜନୈତିକ ଦଳଗୁଡ଼ିକର ଚାନ୍ଦା କେତେ କେତେ କୋଟି, କେତେ ଶହ କୋଟି, ହଜାର କୋଟିରୁ ଆରମ୍ଭ କରିବେ। ଆପଣ ଚାଷୀ ଯେ ଅନ୍ନଦାତା କହୁଛନ୍ତି, ଆପଣ ଦେଉଛନ୍ତି କେତେ? ଏଇ ଯେଉଁ ଭାବରେ ଅତିରଞ୍ଜିତ ଭାବରେ ପ୍ରଚାର ପ୍ରସାର କରାହେଉଛି, ଆପଣ କେତେ ଟଙ୍କା ଦେଉଛନ୍ତି? 4000 ଟଙ୍କା। ମୋର କହିବା କଥା, ଯୋଜନାର ବା କାର୍ଯ୍ୟକ୍ରମର ଆଭିମୁଖ୍ୟର ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ଆପଣ କାହିଁକି ତାକୁ 2000 4000 ଟଙ୍କା ଦେବେ କି 40,000 ଟଙ୍କା ବି ହେଉ, କାହିଁକି ଦେବେ? ଲୋକଙ୍କୁ କାହିଁକି ଦେବେ? ଆପଣ ତାକୁ କାହିଁକି ସଶକ୍ତ ନ କରିବେ ନିଜ ଗୋଡ଼ରେ ଠିଆ ହେବା ପାଇଁ, ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବା ପାଇଁ? ସିଏ ତ କହୁନାହିଁ, ଆପଣଙ୍କୁ କାହିଁକି ସେ ହାତ ପତେଇବ? ସେ ଚାଷୀ ହେଉ ବା ସେ ସୁଭଦ୍ରା ଯୋଜନାର ମହିଳା ହେଉ, ଆପଣ ତାଙ୍କୁ କାହିଁକି ନିଜ ଗୋଡ଼ରେ ଠିଆ ହେବା ପାଇଁ କାହିଁକି ଆପଣ ପ୍ରୟାସ କରିବେନି?
ବିଲକୁଲ।
ଯୋଜନା ଯେଉଁ ଆଭିମୁଖ୍ୟ କାହିଁକି ରହିବ ନାହିଁ? ଆପଣ ଯଦି ଆଜି ଆପଣ ଓଡ଼ିଶାର ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ବା ଆମର ଯେଉଁ ଜଳବାୟୁ ଅଛି, ଇଏ ଗୋଟେ ଈଶ୍ୱର ଦତ୍ତ ଜିନିଷ, ଯାହାକି ସବୁ ପ୍ରକାରର ଚାଷ ହେଇପାରିବ, ଓଡ଼ିଶାରେ ହେଇପାରିବ।
ହେଇପାରିବ।
ଏଣୁ ବହୁତ ପ୍ରକାର ଅର୍ଥକରୀ ଅଛି, ଚାଷ ରହିଛି, ସେଥିରେ ତ ଆପଣ 2000 4000 କ'ଣ, ସେ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ।
ନାଇଁ, ବିଲକୁଲ।
ସିଏ ଆପଣଙ୍କୁ ଦେବ।
ତେଣୁ ସେତିକି କାହିଁକି ତାକୁ ସଶକ୍ତ କରାଯାଉନି, ଗୋଟେ ବଡ ପ୍ରଶ୍ନ। ନାଇଁ, ନିଶ୍ଚିତ ଭାବରେ
ନାଇଁ, ଇଏ ଖାଲି ଗୋଟିଏ ଦଳର ବା ଗୋଟେ ସରକାରଙ୍କ ପାଇଁ ନୁହେଁ, ଇଏ ସବୁ ରାଜନୈତିକ ଦଳ ପାଇଁ ଏ ପ୍ରଶ୍ନ।
ସବୁ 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 ସବୁ। ନାଇଁ, ମୁଁ ଆସିବି ପୁଣି, ମୁଁ ଆସୁଛି ଅରୂପ ଶ୍ରୀଚନ୍ଦନ, କିନ୍ତୁ ମୁଁ ଟିକେ ଶୁଭେନ୍ଦୁଙ୍କ ପାଖକୁ ମଧ୍ୟ ଯିବି ଯେ ସଶକ୍ତ କରାଯାଇ ପାରିବ ଯୋଉ କଥାକୁ ପ୍ରକୃତରେ କୌଣସି ରାଜନୈତିକ ଦଳ ବର୍ତ୍ତମାନ ଅନଉନାହାନ୍ତି। କିଛିଟା ଦେଇ ଦେଇକି ନିଜ ପିଠି ଥାପଡ଼େଇ ଦେବା କଥା, ଆମେ ଚାଷୀଙ୍କ ସପୋର୍ଟରେ ଅଛୁ, କିନ୍ତୁ ପ୍ରକୃତରେ ଚାଷୀ ୟାର କେତେ ଫାଇଦା? ଯେମିତି ପ୍ରଭୁ ବାବୁ ପ୍ରଶ୍ନ କଲେ ଯେ ପ୍ରକୃତରେ ଇଏ 4000 ଟଙ୍କାଟା କ'ଣ ଇନଫ୍ କି, ଏତିକି ଯଥେଷ୍ଟ ଗୋଟେ ଚାଷୀ ପାଇଁ? ଯେଉଁଭଳି ଭାବରେ ଜଳସେଚନଠୁ ନେଇକି ସବୁ କିଛି ବିହନ ଦେବା ପର୍ଯ୍ୟନ୍ତ ତାକୁ କ'ଣ ହେଉଛି ଚାଷୀ ପାଇଁ ଏବଂ ଚାଷୀ କେତେ ତାକୁ ଫରକ ପଡ଼ିବ? ଇଏ 4000 ଯଦି ସିଏମ୍ କିଷାନ ଯୋଜନାରେ ସେ ପ୍ରକୃତରେ ପୁରା ଉଠିଯିବ କି, ପୁରା ଗୋଟେ ପୁରା ବଢ଼ିଆ ଜୀବନଯାପନ କରିପାରିବ?
ଦେଖନ୍ତୁ ମ୍ୟାଡ଼ାମ୍, ଚାଷୀ କେତେ ଲାଭବାନ ହେବ ଆପଣ କାଲି ସକାଳେ ଯେକୌଣସି ଗୋଟେ ଓଡ଼ିଆ ଖବରକାଗଜ କିଣିବେ, ତାର ପ୍ରଥମ ପୃଷ୍ଠାରୁ ଆପଣ ଜାଣିଯିବେ।
ଚାଷୀ କେତେ ଲାଭ ପାଇବ?
କାରଣ 1935 କୋଟି ଟଙ୍କା ଏଇଟାକୁ କରାହେଇଛି।
ତେଣୁ ଆପଣ ମୋ କଥା ସମାପ୍ତ ହେଇସାରିଲା ପରେ ଆପଣ ବୁଝିଯିବେ।
ପ୍ଲିଜ୍, ପ୍ଲିଜ୍, ହଁ।
କାଲି ଆପଣ ଖବରକାଗଜ କାଢ଼ିବେ, ଆପଣ ଯେକୌଣସି ନୂଆଖାଇ ଦିନ ଆପଣ ଖବରକାଗଜ ଟିକେ କିଣିବେ କିମ୍ବା ଆପଣଙ୍କର ଯେକୌଣସି ଟିଭି ଚ୍ୟାନେଲରେ ଆଡ଼୍ ଫାଡ଼ରୁ ଦେଖିକି ଆପଣ ଜାଣିଯିବେ କେତେ ଚାଷୀଙ୍କ ପାଇଁ ଖର୍ଚ୍ଚ ହେଇଛି ଏବଂ ଚାଷୀଙ୍କୁ ପାଇଁ ଖର୍ଚ୍ଚ କରିଛୁ ବୋଲିକି ତାର ପ୍ରଚାର ପ୍ରସାରରେ କେତେ ଖର୍ଚ୍ଚ ହେଇଛି। ତେଣୁ ଆପଣଙ୍କ ପାଖରେ କିଛି ଆଇଡ଼ିଆଜ ହିଁ ନଥିଲା। ସରକାର ତ ଗୋଟେ ମାନେ ବାଇଚାନ୍ସ ସରକାର ହେଇଯାଇଛି, ସରକାର ହଉ ହଉ ହେଇଯାଇଛି, ଏମିତି ହବାର କିଛି ଇଏ ନଥିଲା, ଗୋଟେ ଜଷ୍ଟ 19-20ରେ ଖାଲି ହେଇଯାଇଛି। ତେଣୁ ହେଇଗଲା ପରେ ଆମେ କେମିତି ଚଳେଇବା? ସେଇ ନବୀନ ବାବୁ ହିଁ ସାହା, ନବୀନ ବାବୁ ଭରସା। ଯାହା ତାଙ୍କର ଥିଲା ଇଏ ଯୋଜନା, ସେ ତାଙ୍କୁ ଇନପୁଟ୍ ଦେଉଛନ୍ତି ବୋଧେ, ମୋର କାହିଁ ସନ୍ଦେହ ହେଉଛି ସେଇଠୁ ଇନପୁଟ୍ଟା ଆସୁଛି, ଏଇ ଯୋଜନାଟାକୁ ନା ଇୟା କରିଦିଅ ହେଇଯିବ। ତେଣୁ ଆପଣ ଦେଖନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ସେତେବେଳେ ୟୁରିଆର ଦାମ କେତେ ଟଙ୍କା ଥିଲା? କେଜି ପିଛା 2 ଟଙ୍କା ଥିଲା। ଆପଣଙ୍କର ଗ୍ରୋମରର ଦାମ କେତେ ଟଙ୍କା ଥିଲା? କେଜି ପିଛା 10ରୁ 12 ଟଙ୍କା ଥିଲା। ଆଜିକା ମାର୍କେଟରେ, କଳା ବଜାରରେ ହଉ ଏବଂ ପୁରା ଫେୟାର ମାର୍କେଟରେ ମଧ୍ୟ ୟୁରିଆ କେତେ ଟଙ୍କାରେ ଚାଷୀ କିଣୁଛନ୍ତି? 10 ବର୍ଷ ମାତ୍ର ସରକାର ଯାଇଛି ନରେନ୍ଦ୍ର ମୋଦିଙ୍କର। ଆପଣ ଜାଣିଥିବେ ଯଦି ଆପଣଙ୍କ ସାମ୍ବାଦିକମାନେ ଗ୍ରାଉଣ୍ଡ ଡାଟା ନେବେ, ୟୁରିଆ ଆଜି ବିକ୍ରି ହେଉଛି ପୁରା ପାଖାପାଖି ଆପଣଙ୍କର 5-7 ଗୁଣା ରେଟ୍ରେ ୟୁରିଆ ବିକ୍ରି ହେଉଛି। ୟୁରିଆର ଦାମ ବର୍ତ୍ତମାନ 12ରୁ 14 ଟଙ୍କା ହେଇଗଲାଣି। ଆପଣଙ୍କର ଗ୍ରୋମରର ଦାମ ହେଇଗଲାଣି 40ରୁ 50 ଟଙ୍କା। ସବୁ ଜିନିଷ 5-6 ଗୁଣା ବଢ଼ିଗଲାଣି। ଏହା ଭିତରେ ଆପଣ ମାସକୁ 300 ଟଙ୍କା ଚାଷୀକୁ ଦେଇକି ଆପଣ ଚାଷୀର ଉନ୍ନତିକରଣ କରିବେ? ଓଡ଼ିଶାରେ ଆଜ୍ଞା କ'ଣ ପ୍ରଡକ୍ସନ ହେଉଛି? ଆମର ତ ଆଳୁ ଆଇଲା ବେଙ୍ଗଲରୁ, ଦିଦି ବନ୍ଦ କରିଦେଲେ, ଏଠି ବନ୍ଦ ହେଇଗଲା ଆପଣଙ୍କର। ଆପଣ କହିଥିଲେ 700 କୋଉଠି 700 କ'ଣ ଗାଡ଼ି କୁଆଡ଼େ ଆସୁଥିଲା ଆଳୁ, କୋଉଠି ଅଟକିଛି କେଜାଣି, ସେ ଗାଡ଼ି ପହଞ୍ଚିବାର କିଛି ଖବର ଫବର ଆଉ ମିଳିଲାନି। ଆମର ଏଠି ଆଳୁ ହବ ନାହିଁ, ଏଠି ମାଛ ହବ ନାହିଁ, ଏଠି ତେଲ ଲୁଣ ଶାଗ ଆପଣ ଯାହା କିଣିବେ ସବୁ ଆପଣ ଫୁଲ ତକାତ ବାହାରୁ ଆସିବ। ସବୁ ଜିନିଷ ଆମେ ବାହାରୁ, ଠାକୁର ପୂଜା ସକାଳୁ ହେବେ ଆପଣ ବାହାରୁ ଫୁଲ ଆସିବ। ଆପଣ ଖାଉଛନ୍ତି ଥାଳିରେ ଯାହା ଯାହା ଜିନିଷ ଦେଖୁଛନ୍ତି, କେବଳ ଧାନଟିକୁ ଛାଡ଼ିଦେଇକି ଚାଉଳ ମାନେ ଭାତଟିକୁ ଛାଡ଼ିଦେଲେ ଆଉ ଯାହା ଆପଣ ଖାଉଛନ୍ତି ସେଇଟା ବାହାରୁ ମଗା ହେଉଛି।
ପ୍ରକୃତରେ ଓକେ, ମୁଁ ଆସିବି ପୁଣି।
ଏ ଜିନିଷ କେମିତି ସମାଧାନ ହବ ଆପଣ ସେ କଥା ଚିନ୍ତା କଲେ ନାହିଁ। ଓଡ଼ିଶାରେ ଆପଣ କହୁଥିଲେ ଏଇ ଆଳୁ କଥା କହିଲେ, ଆଳୁ ପାଇଁ କ'ଣ ଆପଣ ଇଏ କଲେ, ପୁଣି ଘୋଷଣା କଲେ, କିଛି କଲେ ନାହିଁ।
ଅନେକ କଥା ଗୁଡ଼ିକ ଆସିଲା ଏବଂ ଅରୂପ ଶ୍ରୀଚନ୍ଦନ ଆପଣଙ୍କ ପାଖକୁ ଆସିବି। ଅନେକ ସମାଲୋଚନା, ଆପଣ ଖାଲି କହୁଛନ୍ତି ଆମ ଯୋଜନା ଗୁଡ଼ାକ ବଦଳେଇ ଦେଲେ, 45ଟା ଯୋଜନାର ନାଁ ବଦଳେଇ ଦେଲେ, କିନ୍ତୁ ଯୋଜନା ପଛର ସତ କ'ଣ ତାକୁ ନେଇକି ଅନେକ ଅଭିଯୋଗ ବିରୋଧୀଙ୍କଠୁ ଥିଲା, ସେତେବେଳେ ଥିଲା, ଏବେ ମଧ୍ୟ ସମାଲୋଚନା କରୁଛନ୍ତି। କାଳିଆ ଯେତେବେଳେ ଥିଲା ପ୍ରକୃତ ଚାଷୀ କେତେ ଜଣ ପାଇଥିଲେ, ଏଥିରେ ଉପକୃତ ହେଇଥିଲେ, ହିତାଧିକାରୀ କିଏ ଥିଲେ? କୁହାଯାଉଛି ଆପଣଙ୍କର, ସେତେବେଳେ ବି କୁହାଯାଉଥିଲା ଆପଣଙ୍କର ଦଳର କର୍ମୀ, ତାଙ୍କର ଗୋଟେ ଗୋଟେ ପରିବାରର 4-5 ଜଣ ସବୁ କିଛି ପାଇଥିଲେ, ସେଠି ବଡ଼ ଘୋଟାଲା ହେଇଥିଲା, ଇଏ ଅଭିଯୋଗ କରାଯାଉଛି।
ଆପଣ ଯୋଉ କଥା କହୁଛନ୍ତି ଦଳର କର୍ମୀ ମାନେ ପାଉଥିଲେ, ଭାରତୀୟ ଜନତା ପାର୍ଟି କହୁଥିଲା, ତାଙ୍କର ଏଇଟା କଥା ଥିଲା।
ମୁଁ କହୁନି,
କିନ୍ତୁ ମୁଁ ଗୋଟିଏ କଥା ଆଗ ସ୍ପଷ୍ଟ କରିଦେବି, ଯୋଉ କଥା ପୂର୍ବରୁ କହୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ, ମୁଁ ତାଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ସାର୍ ବୋଧେ ଭଲରେ ପଢ଼ିକି ଆସିନାହାନ୍ତି କାଳିଆ ଯୋଜନାଟାକୁ। ସିଏମ୍ କିଷାନ କାଳିଆ ଯୋଜନା ସମ୍ପୂର୍ଣ୍ଣ ଏକା, ଏଥିରେ କୌଣସି ଭେଦଭାବ ନାହିଁ। ଆପଣ ଯେଉଁ କହିଲେ ଆମେ ବି କାଳିଆ ଛାତ୍ରବୃତ୍ତି ଦେଉଥିଲୁ, ମୁଁ କହି ରଖିବାକୁ ଚାହେଁ କାଳିଆ ଯୋଜନାରେ ଆମେ ନାମମାତ୍ର କ୍ଷୁଦ୍ର ଚାଷୀକୁ 46 ଲକ୍ଷ ପାଖାପାଖି ଚାଷୀକୁ ଉପକୃତ ହେଉଥିଲେ, ତା ସହିତ ଭୂମିହୀନ ଚାଷୀକୁ ମଧ୍ୟ 19 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହୋଇଥିଲେ। ଆପଣ କ'ଣ ନୂଆଟେ କଲେ? ଏବଂ ଯେଉଁ କଥା କହିଲେ ଯେ କାଳିଆ ନାଁଟା ଆମକୁ ଭଲ ଲାଗିଲା ନାହିଁ, କୋଉଠି ନା କୋଉଠି ମୋତେ ଲାଗୁଛି ତାଙ୍କ ଦଳର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ କୁଆଡ଼େ ଜଗନ୍ନାଥ ସହିତ ତୁଳନା କରୁଛନ୍ତି, ସେଇଥିପାଇଁ ବୋଧେ ସେମାନେ ସିଏମ୍ କିଷାନ କରିଦେଲେ, ମୋତେ ଲାଗୁଛି ଏଇ କଥା। ଏବଂ ଯେଉଁ କଥା ଏମାନେ କହୁଛନ୍ତି ଯେ ପୂର୍ବ ସରକାର ଏଇଆ କରିଥିଲା, ଆମେ ନୂଆ କରିଦେଲୁ, ଆପଣ କ'ଣ ନୂଆ କରିଛନ୍ତି? କେବଳ ନାମ ପରିବର୍ତ୍ତନ କରିଛନ୍ତି। ଆପଣ ଜାଣିଛନ୍ତି ପୂର୍ବ ସରକାର ସମୟରେ
ଜାଲି ହିତାଧିକାରୀ ଥିଲେ କହିଲେ ପରା,
ଯଦି ଜାଲି ହିତାଧିକାରୀ ଥିଲେ, ତାହେଲେ ଯଦି ଜାଲି ହିତାଧିକାରୀ ଥିଲେ, ଆପଣ ଏବେ ତ ସରକାରରେ ଅଛନ୍ତି ନା, ଆପଣ କରିବେ। ଏବଂ ଆପଣ କୁହନ୍ତୁ ପିଏମ୍ କିଷାନରେ ଯୋଉ 12 ଲକ୍ଷ ହିତାଧିକାରୀ କାଟିଲେ, ଆପଣଙ୍କର କ୍ରାଇଟେରିଆ କ'ଣ ଅଛି ଆଗ ସ୍ଥିର କରନ୍ତୁ। କ'ଣ କ୍ରାଇଟେରିଆ ରଖିଥିଲେ 12 ଲକ୍ଷ ହିତାଧିକାରୀକୁ ଆପଣ କାଟିଲେ, ସେ କଥା ଆପଣ କହିବେ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ପୂର୍ବ ସରକାର ସମୟରେ ଓଡ଼ିଶା କୋଉଭଳି ଭାବରେ ଚାଷୀ କ୍ଷେତ୍ରରେ ଆଗକୁ ଯାଇଛି, ଏବଂ ଆପଣ ଜାଣିଛନ୍ତି ଓଡ଼ିଶା ଖାଦ୍ୟ ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଛି। ଯେତେବେଳେ ଅଭାବୀ ରାଜ୍ୟ ଥିଲା, ସେତେବେଳେ ଆଜି ଓଡ଼ିଶା ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଛି। ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇଛେ। ଏବଂ କାଳିଆ ଯୋଜନା ହଉ, ବଳିଆ ଯୋଜନା ହଉ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଥା କହୁ, ସବସିଡି ମାଧ୍ୟମରେ ଚାଷୀମାନଙ୍କୁ ଉପକୃତ କରିବା ପାଇଁ ନବୀନ ବାବୁ ବିଭିନ୍ନ ଯୋଜନା କରିଛନ୍ତି, ଏବଂ ଯୋଉ ଯୋଜନାକୁ ଏମାନେ ଭର୍ତ୍ସନା କରୁଥିଲେ ଆଜି ତାକୁ ଆଡପ୍ଟ କରିଛନ୍ତି। ଏବଂ ମୁଁ କହି ରଖିବାକୁ ଚାହେଁ, ଆପଣ ଆଗ କୁହନ୍ତୁ, ଏବଂ ଚାଷୀମାନଙ୍କ ପାଇଁ ଆପଣ ଏମାନଙ୍କର କୋହ କୁଆଡ଼େ କାନ୍ଦୁଛି, ଏମାନେ ଚାଷୀମାନଙ୍କ ଉନ୍ନତି ପାଇଁ କୁଆଡ଼େ ଚିନ୍ତା କରୁଛନ୍ତି ଭାରତୀୟ ଜନତା ପାର୍ଟି। ମୋତେ ଲାଗୁଛି ଚାଷୀମାନଙ୍କ ଉନ୍ନତି କଥା ଯୋଉ ଭାରତୀୟ ଜନତା ପାର୍ଟି କହୁଛି ନା, ତା ସଇତାନର ବେଦ ପାଠ କରୁଛନ୍ତି ଏମାନେ।
ଓକେ, ପୂର୍ଣ୍ଣବାବୁ, ମୁଁ କିଛି ପ୍ରଶ୍ନ ପଚାରିବିନି, ବହୁତ ଗୁଡାକ ପ୍ରଶ୍ନ ଆପଣଙ୍କ ପାଇଁ ଛାଡ଼ିଗଲେ।
ନାଇଁ ନାଇଁ ନାଇଁ, ଶୁଣ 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 ଶୁଣ, ସେ ପ୍ରଶ୍ନ ହେଉଛି, ସେଗୁଡ଼ା ସବୁ ହେଉଛି ଅଲୋଡ଼ା ପ୍ରଶ୍ନ ହେଲା।
ଅରୁଣ। ଆଚ୍ଛା,
ନାଇଁ ସାର୍, କ୍ଲିୟର କରନ୍ତୁ ନା।
ଶୁଣ, ପାଗଳର ପ୍ରଳାପ କେବଳ ଟିକେ।
ସିଏମ କିଷାନ, କାଳିଆ ଯୋଜନା ଏକା କି ନାହିଁ କୁହନ୍ତୁ।
ଆରେ ମୁଁ, ଆରେ ଶୁଣ,
ନବୀନ ବାବୁ ତ
କ୍ରାଇଟେରିଆ ପିଏମ କିଷାନ ପାଇଁ
ଆରେ ମୁଁ
କରିଛନ୍ତି, ଆଉ ତମେ ପୁଣି କାହିଁ
କଣ
କହୁ ଶୁଣ,
ପଚାରୁଛ?
ରଖିଛନ୍ତି?
କାଳିଆ ଯୋଜନାଟା ସେମ୍ କି ନାହିଁ କୁହନ୍ତୁ ସାର୍।
ଓକେ ଓକେ ଓକେ
ଶୁଣନ୍ତୁ, ମୁଁ ଟିକେ କହୁ ଶୁଣ।
ତମରି ଚିଠା ଯାଇଛି, ସେ
ସାର୍ କୁହନ୍ତୁ।
ମୁଁ ଆରେ ମୁଁ କହିଲା ବେଳେ କାହିଁ କହୁଛ?
କରିଛନ୍ତି, କାହିଁ ତମେ ବ୍ୟସ୍ତ କାହିଁ ହଉଛ?
ସାର୍ କୁହନ୍ତୁ ସାର୍।
ସାର୍ କହିବେ
ଛାଡ଼ନ୍ତୁ।
ଶୁଣ, ଇଏ ହେଉଛି ଗୋଟେ ପାଗଳର ପ୍ରଳାପ
ଆଉ ତମେ ମିଶିକି କରିଛ ଦି
ପାଗଳର
ଏବଂ ଭୋକ ବିକଳରେ ଯେଉଁ ତାଟିଆ କାମୁଡ଼ା କରିବା କଥା, ସେଇ ତାଟିଆ କାମୁଡ଼ାର କଥା।
ଜଣ, ଆଉ କଳି କଣ ଦରକାର?
ଭୁଲ କଥା।
କଥା ହେଉଛି, ଏମାନଙ୍କୁ ଭଲ ଲାଗେ ଚଣ୍ଡିଖୋଲକୁ ଚଢ଼ିଖୋଲ କହିଲେ ହେଲା, ଏମାନଙ୍କୁ ଭଲ ଲାଗେ ବାରିପଦାକୁ ବାଡ଼ିପଡ଼ା କହିଲେ, କାରଣ ସେମାନେ ୟା ସହିତ ତା ସହିତ ସମ୍ପୃକ୍ତ।
ଓଡ଼ିଆ ଅସ୍ମିତାକୁ ଆପଣ ତ ବାନ୍ଧିଦେଲେ ପୁରା। କାଳିଆ ନାଁଟା ଆପଣଙ୍କୁ ଭଲ ଲାଗିଲେନି ବା ସାର୍ କହୁଛନ୍ତି?
କୃଷକ, ଆରେ କାଳିଆ ନା ଆସିଲା କୋଉଠି ସେଠୁ?
କୋଉଠି କାଳିଆ? ମହାପ୍ରଭୁ ଜଗନ୍ନାଥଙ୍କ ନାଁ, ଓଡ଼ିଆ ଆରାଧ୍ୟ ଦେବତାଙ୍କ ନାଁ ସାର୍।
କୃଷକ ଶୁଣନ୍ତୁ, କୃଷକ, ଆରେ ଶୁଣ, ମୁଁ କହିନଥିଲି, ଆରେ ଶୁଣ, ଆରେ ଗୋଟେ କଥା ହେଉଛି, ଯେଉଁ କୃଷି କର୍ମଣ କଥା କହୁଛ, ସେ ସେକେଣ୍ଡ ଗ୍ରେଡର ରାଜ୍ୟମାନଙ୍କର ପୁରସ୍କାର କୃଷି ନିର୍ମାଣ ସେ ପୁରା ସେକେଣ୍ଡ ଗ୍ରେଡ ରାଜ୍ୟ ଭାବେ ଦେଇଛୁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ କାଳିଆ, ସେଇଥିପାଇଁ ବୋଧେ ଚେଞ୍ଜ କରିଦେଲେ ସାର୍। ସେଟା କିଏ ଦେଇଥିଲେ? ଆପଣଙ୍କ କେନ୍ଦ୍ର ସରକାର ଦେଇଥିଲେ। କୋଉଠି ଅଛି ଦେଖାନ୍ତୁ ସାର୍।
ଆରେ ସେକେଣ୍ଡ ଗ୍ରେଡ ରାଜ୍ୟ ଭାବେ you have କମ୍ପିଟିଂ କାହା ସହିତ?
ନା ନା ନା, ଭୁଲ କଥା କୁହନ୍ତୁ। ଆମେ ଚାଉଳ ବଳକା ରାଜ୍ୟରେ ପରିଣତ ହେଇଛି ନା ନାଇଁ କୁହନ୍ତୁ।
ତ୍ରିପୁରା ସାଙ୍ଗରେ। ଆରେ ଶୁଣ, ଏ ନ କହିଲେ କେମିତି ହେଇବ?
ହଁ, ସେଇଗୁଟାକୁ ଛାଡ଼ିଦେଲେ ଆଉ କିଛି ନାହିଁ ବା।
ମୁଁ କେମିତି କହିବି କହିଲେ?
ଆପଣ ଖାଦ୍ୟ
ହଁ, ସେ ଚାଉଳଟା,
ଆରେ ସେ କୁହ କୁହ କୁହ,
ଶସ୍ୟ ଯେତେବେଳେ 2000 ମସିହାରେ
ହଁ ସେ ଚାଉଳଟା
କହିସାର କହିସାର।
50,000 ମେଟ୍ରିକ ଟନ୍ ଥିଲା, ଆଜି 150 ମେଟ୍ରିକ ଟନ୍ରେ, ଲକ୍ଷ ମେଟ୍ରିକ ଟନ୍ରେ ପହଞ୍ଚି ଶସ୍ୟ ଉତ୍ପାଦନରେ।
ଆରେ ସେ, ଆରେ
ବାବୁ, ସେଇ ଚାଉଳଟାକୁ ଛାଡ଼ିଦେଲେ ଆଉ କିଛି
ହଉ
ଆରେ ଶୁଣ,
ନାହିଁ ବା, ସବୁ ବାହାରୁ ଆଉଛି।
ଆପଣ କୁହନ୍ତୁ ଆଗ
ଆରେ
ହଉ,
ଆଳୁ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ଅଦା
ଯୋଉ କୃଷି କର୍ମଣ, ଆରେ ହେ ବାବୁ, ଟିକେ ମତେ କହିବାକୁ ଦିଅ ଟିକେ।
ଟିକେ ଟିକେ
ନାହିଁ, ସବୁ କିଛି ନାହିଁ।
ସାର୍, କୁହନ୍ତୁ ସାର୍, କହିବେ।
ପୂର୍ଣ୍ଣବାବୁ କହନ୍ତୁ, କୁହନ୍ତୁ, ତାପରେ କହିବେ, ଆନ୍ସର ନବା।
କୃଷି କର୍ମଣ ପୁରସ୍କାର ପାଇଁ ଇଏ କାହା ସହିତ କମ୍ପିଟ୍ କରି ପୁରସ୍କାର ପାଇଲେ? ଆସାମ ସାଙ୍ଗେ, ତ୍ରିପୁରା ସାଙ୍ଗେ, ଅରୁଣାଚଳ ପ୍ରଦେଶ ସାଙ୍ଗେ। ଏମାନେ କମ୍ପିଟ୍ କରିଥିଲେ କି ରାଜସ୍ଥାନ ସାଙ୍ଗରେ? ଏମାନେ କମ୍ପିଟ୍ କରିଥିଲେ କି ପଞ୍ଜାବ ସାଙ୍ଗରେ?
ହରିୟାଣା ସାଙ୍ଗରେ, ହଁ।
ଏମାନେ କମ୍ପିଟ୍ କରିଥିଲେ କି ମଧ୍ୟପ୍ରଦେଶ ସାଙ୍ଗରେ, ମହାରାଷ୍ଟ୍ର ସାଙ୍ଗରେ? ନା, ଏମାନଙ୍କର କମ୍ପିଟିସନ୍ ହେଉଛି ଏଇଭଳିଆ କ୍ଷୁଦ୍ର ରାଜ୍ୟ, ଯେଉଁମାନେ ଖରା ମାନେ ବିନା ପାଣିରେ ମଧ୍ୟ ଚାଷ କରନ୍ତି ବା ସେଠି ଅନିୟମିତ ମୌସୁମୀ ହୁଏ, ସେଇଭଳିଆ ରାଜ୍ୟ। ଛାଡ଼ିଦିଅ ସେ କଥା। ମାନେ କ'ଣ ଉପକାର କରୁ, କ'ଣ ଉତ୍ପାଦନ କରୁଥିଲେ? କଂଗ୍ରେସ ପରା କହିଲା, କଂଗ୍ରେସ ଦଳ କ'ଣ ସେଠି କହିଲେ? ସଜନା ଛୁଇଁ ବାହାରୁ ଆସିବ, କ୍ଷୀର ବାହାରୁ ଆସିବ, ଅଣ୍ଡା ବାହାରୁ ଆସିବ, ଆଳୁ ବାହାରୁ ଆସିବ,
ଓକେ, ଠିକ ଅଛି।
ଆପଣ ବା 9 ବର୍ଷ ଆମ ସହିତ ଥିଲେ,
ଶୁଣ, ସବୁ ଯାକ ବାହାରୁ ଆସିବ,
ନାଇଁ, ହଁ, ନାଇଁ, ଆମେ
ଆପଣ ବା ଥିଲେ, କୁହନ୍ତୁ।
କାରଣ କୋଟି, ହଜାର ହଜାର କୋଟି ଟଙ୍କା ପାଣିରେ ପଡ଼ିଲା।
ଏବେକା କଥା ଟିକେ ଆଗ କଥା ଚିନ୍ତା କରିବା, କଣ ହବ।
ଶୁଣ ଟିକେ, ଶୁଣନ୍ତୁ, ହଜାର ହଜାର କୋଟି ଟଙ୍କା ପାଣିରେ ପଡ଼ିଲା।
ଆମେ ବହୁତ ଚର୍ଚ୍ଚା କରିଛେ। ହଁ ହଁ,
ବର୍ତ୍ତମାନ ଆମେ ଦେଖିବା କୋଉ ଭଳି ଭାବେ ସବୁ ଧରା ହେଉଛନ୍ତି ଯେଉଁମାନେ ସବୁ ଟଙ୍କା
ପୂର୍ଣ୍ଣ ବାବୁ, ମୁଁ ଟିକେ
ପ୍ରସଙ୍ଗ ଅଲଗା
ଇଏ କରିଥିଲେ।
ନିଶ୍ଚିତ ଭାବରେ
ତେଣୁ ବର୍ତ୍ତମାନ ଶୁଣନ୍ତୁ,
ଯାଆନ୍ତୁ ନାହିଁ।
ଟିକେ ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ ସରକାର କଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି।
ଏମାନେ ଦେଖୁଛନ୍ତି ସେଇ କଥା ତ। ତେଣୁ ଶୁଣନ୍ତୁ, ପରିବର୍ତ୍ତନ ଆମେ ଯାହା କରିବୁ ବର୍ଷକ ଭିତରେ କରିକି 6 ମାସ ଭିତରେ କରିବି ଦେଖେଇଦେବୁ, ଅପେକ୍ଷା କର।
ହଁ, ଆଚ୍ଛା,
ଏମାନଙ୍କ ଭଳିଆ ଆମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ FPO ଚାଲିଛି, ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଚାଲିଛି, ଆମେ ଡାଇଭର୍ସିଫିକେସନ୍ ଇନ୍ ଏଗ୍ରିକଲଚର କରିବାକୁ ଯାଉଛୁ। ଏବଂ ଡାଇଭର୍ସନ ଏଗ୍ରିକଲଚରରେ କରିବାକୁ ଗଲେ ଆମକୁ ଖାଲି ଧାନ ଚାଷ କଲେ ହେବନି। ଧାନ ଚାଷରେ ପରା ଦେଖେଇଦେଲୁ 3100 ଟଙ୍କା କରିକିରି, ଏମାନେ ପରା 100 ଟଙ୍କା ଆନାଉନ୍ସ କରିଥିଲେ, 2013ରେ ଆନାଉନ୍ସ କରିଥିଲେ,
ବୋନସ୍। ଆଚ୍ଛା,
ଯିବା ଆସିବା,
2016ରେ ଆନାଉନ୍ସ କରିଥିଲେ,
ନାଇଁ ନାଇଁ, ଏମଏସଏମଇ,
ମତେ ଟିକେ ସୁଯୋଗ ଦେବେ
100 ଟଙ୍କା, 100
ହଁ,
ସେଇ କଥାଟା,
ଟଙ୍କା ମଧ୍ୟ ଦେଇପାରିଲେ ନାହିଁ।
ଦେବି ଦେବି ଦେବି। ଓକେ,
ଆମେ ବର୍ତ୍ତମାନ 800 ଟଙ୍କା ଅଧିକା ଦେଇକରି 3100 ଟଙ୍କା କରିଛୁ। ତେଣୁ ଇଏ କଥା ହେଉଛି, ଇଏ କେବଳ କହିବାର ଦଳ, କେବଳ ଇଲେକ୍ସନକୁ ଆଖି ଆଗରେ ସେମାନେ ଗୋଟିଏ ପ୍ରୋଜେକ୍ଟ କରନ୍ତି ଏବଂ
ଆଚ୍ଛା, ଓକେ,
ମତେ ଟିକେ ଦିଅନ୍ତୁ।
ଇଲେକ୍ସନରେ ଜିତିଗଲା ପରେ ତାକୁ ଭୁଲି ଯାଆନ୍ତି।
ହଉ, ଇଏ
କାଳିଆ ଯୋଜନା ସେଇଭଳିଆ
ଯୋଉ
ଓକେ, ୟାର ଆନ୍ସର ଟିକେ ନେଇଯିବା।
ମାନସିକତାର ଶିକାର ହେଇଗଲା।
କଥା
କାଳିଆ
ଅରୁଣ ଟିକେ କହିଦିଅନ୍ତୁ, ମୁଁ ପୁଣି
ପୂର୍ଣ୍ଣଚନ୍ଦ୍ର ସାର୍ କହିଲେ, ସାର୍ ମୁଁ
ଯୋଜନା ଯୋଉ
ଆସିବି।
କହିଦେବି ସାର୍, ଆପଣ ଏମଏଫସି କଥା କହିଲେ, ଆପଣ ଏମଏଫସି କଥା କହିଲେ, ମୁଁ ଟିକେ କହିଦିଏ।
କରିଥିଲେ, କାଳିଆ ଯୋଜନା ଯୋଉ କରିଥିଲେ, କାଳିଆ ଯୋଜନାକୁ କାହିଁକି ବନ୍ଦ କଲେ? 10,000 ଟଙ୍କା ଦବାରେ ବନ୍ଦ କାହିଁକି କଲେ?
ଏମଏଫସି କଥା ଟିକେ କହିଦେ।
ଆଚ୍ଛା,
ସେ ପ୍ରଶ୍ନର ଉତ୍ତର ଆଗ ଦିଅ।
ଆପଣ ଯୋଉ ଏମଏଫସି କଥା
ହଁ ହଁ
କେବଳ ମତେ କୁହ, କେବଳ କଥା କୁହ,
କହୁଛନ୍ତି, ଏମାନେ 3100 ଟଙ୍କା ଦେବେ ନା 31 ଟଙ୍କା ଦେବେ, ଏଇଟା କେବେ ଆମେ ଯେତେବେଳେ ଏସଓପି ଆସିବ ଜାଣିବା।
କେବଳ କଥା କୁହ, କେବଳ କଥା କୁହ, କେବଳ 100 ଟଙ୍କା ଦେଇପାରିଲ ନାହିଁ।
ଏବଂ ଯୋଉ କଥା 100, ସାର୍ ଟିକେ ଶୁଣି ଦିଅନ୍ତୁ ନା, ଏସଓପି 100, ଯୋଉ ବୋନସ 100 ଟଙ୍କା କଥା କହିଲେ, ଯେତେବେଳେ ଆମେ ବୋନସ କଥା ଉଠେଇଲୁ, କେନ୍ଦ୍ର ମନ୍ତ୍ରାଳୟ ଆମକୁ ପାବନ୍ଦି ଲଗେଇଲେ।
ଆରେ ଯୋଉ ସରକାର 100 ଟଙ୍କା ଦେଇପାରିଲା ନାହିଁ, ସେ ସରକାର କହିବ। ୟାଠୁ ବଳିକିରି ବେଲଜ୍ଜା କିଏ ଅଛି? ୟାଠୁ ବଳି ନିର୍ଲଜ କିଏ ଅଛି?
ସେତେବେଳେ କହିଲେ ଯେ ଆପଣଙ୍କର
ୟାଠୁ ବଳି କିଏ ନିର୍ଲଜ ଅଛି?
ଆଚ୍ଛା
ଧାନକୁ ଆମେ ଉଠେଇବୁ ନାହିଁ।
ଯୋଉ ସରକାର
ଆଚ୍ଛା ଆଚ୍ଛା
ଏବଂ ଗୋଟେ
100 ଟଙ୍କା ମାତ୍ର ଦେଇପାରିଲା ନାହିଁ,
ଆଚ୍ଛା,
ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ଶାସିତ ରାଜ୍ୟ ପାଇଁ କେନ୍ଦ୍ର ମନ୍ତ୍ରାଳୟ ଗୋଟିଏ ରୁଲ, ଯୋଉଠି ତାଙ୍କ ଶାସିତ ରାଜ୍ୟ ନାହାନ୍ତି ଆଉ ଗୋଟିଏ ରୁଲ।
100 ଟଙ୍କାର ବୋନସ୍ ଦେଇପାରୁନି, ଯୋଉ ନିର୍ଲଜ ସରକାର 100 ଟଙ୍କା ଦେଇପାରୁନି, 800 ଟଙ୍କା ଦେବା ଲୋକକୁ ସେ
ଓକେ, ଠିକ ଅଛି।
ମତେ ଆଗ କୁହନ୍ତୁ, ଆପଣ 3100 ଟଙ୍କା ଦେବେ କି 31 ଟଙ୍କା ଦେବେ ପ୍ରଥମେ
ସମାଲୋଚନା କରୁଛି। ୟାଠୁ ବଳି ଦୁର୍ଭାଗ୍ୟ ଜିନିଷ କିଛି ନାହିଁ, ୟାଠୁ ବଳି ଦୁର୍ଭାଗ୍ୟ ଜିନିଷ କିଛି ନାହିଁ।
ନାଇଁ, ଇଏ ସମୟ କହିବେ।
କୁହନ୍ତୁ। କାରଣ ଆପଣ ସୁଭଦ୍ରା ଯୋଜନାରେ ଚଞ୍ଚକତା କଲେ,
ଆରେ 100 ଟଙ୍କା ଦେଇପାରିନଥିବା ନିର୍ଲଜ
ଏ ପୁଣି ପୁଣି
ଭତ୍ତାରେ
ବର୍ତ୍ତମାନ
okay okay
ଚଞ୍ଚକତା କଲେ।
800 ଟଙ୍କା
okay
ଆଗ 3100 ଟଙ୍କା ଦିଅନ୍ତୁ,
ଦେବାକୁ ଯାଉଥିବା ଲୋକକୁ ସମାଲୋଚନା କରୁଛି।
okay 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 okay,
ଯୋଉ
ତାପରେ କଥା କହିବେ
ଠିକ ଠିକ ଠିକ।
ନିର୍ଲଜ 100 ଟଙ୍କା ଦେଇପାରିଲା ନାହିଁ, ଯୋଉ
ଓଡ଼ିଶାବାସୀଙ୍କୁ। ଆଜି ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ
କିଏ କେତେ ଦେବେ?
ନିର୍ଲଜ 100 ଟଙ୍କା
ଅଛନ୍ତି
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ ଓକେ,
ଦେଇପାରିଲା ନାହିଁ,
ଯେ ଆପଣ 3100
ଟିକେ ଟିକେ
ସେ ନିର୍ଲଜ ବର୍ତ୍ତମାନ
ଟଙ୍କା ଦେବେ ନା 31
ଟିକେ ଭାଷା ସଂଯମ,
800 ଟଙ୍କା ଦଉଥିବା ଲୋକକୁ
ଟଙ୍କା ଦେବେ,
ଭାଷା
ସମାଲୋଚନା କରୁଛି।
ଆଗ କ୍ଲିୟର କରନ୍ତୁ
ସଂଯମତା ରଖିବା,
100 ଟଙ୍କା ଦେଇପାରିନଥିବା
ଆଜ୍ଞା।
ଭାଷା
ନିର୍ଲଜ, ଗୋଟିଏ
ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ପାଇଁ
ସଂଯମତା ରଖିବା। ନାଇଁ
ଲାଇନ ହେଉଛି, 100 ଟଙ୍କା ଦେଇ ନପାରିଥିବା ନିର୍ଲଜ ସେ ବର୍ତ୍ତମାନ 800 କୋଟି ଦେବାକୁ ଲୋକକୁ ସମାଲୋଚନା କରୁଛି।
କହୁଛି ଶୈତାନର ବେଦ ପାଠ କଥା। ଶୈତାନର ବେଦ ପାଠ ଏମାନେ କରୁଛନ୍ତି। କଳା ଆଇନ କିଏ ଆଣିଥିଲା ଦେଶରେ?
ନାଇଁ ନାଇଁ ନାଇଁ
800 କୋଟି ଲୋକକୁ ସମାଲୋଚନା କରୁଛି।
ଲୋକ ଆଜି କୃଷକମାନେ କାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି?
800 କୋଟି ଲୋକ, 800 ଟଙ୍କା ଦେବା ଲୋକକୁ ସମାଲୋଚନା କରୁଛି ସେଇ ନିର୍ଲଜ।
ଏମାନେ କୃଷକମାନଙ୍କ କଥା କହିବେ ଆଜ୍ଞା? ଏ କୃଷକମାନଙ୍କ ପାଇଁ ଏମାନଙ୍କ କୌଣସି କାନ୍ଦୁ ନାହିଁ।
ନିର୍ଲଜତାର ଗୋଟେ ସୀମା ଅଛି, ବେଲଜ୍ଜାର
ଏମାନଙ୍କ କେବଳ ଲୋକ
ନାଇଁ, ଆମେ ଟିକେ
ଗୋଟେ ସୀମା ଅଛି।
ଦେଖାଣିଆ,
ଭାଷା ସଂଯମତା ରଖିବା।
ହେଲା,
ପ୍ରଭୁ ବାବୁଙ୍କ ପାଖକୁ
ଲୋକ ଦେଖାଣିଆ,
ମୋଟେ ମୋଟେ ନୁହଁ।
ଆସିବି, ଆପଣ ଜଣେ ବହୁତ କହିଲେଣି,
ଯୋଉ ନିର୍ଲଜ
ଲୋକ ଦେଖାଣିଆ, ଆଙ୍କ
ମୁଁ ଟିକେ ଆସିବି।
100
ଆଖିରେ ଆଜ୍ଞା ଲୁହ
ଓକେ
ଟଙ୍କା ଦେଇପାରିଲା ନାହିଁ, ଯୋଉ ନିର୍ଲଜ ସରକାର 100 ଟଙ୍କା ସେ 800 ଟଙ୍କା ଦେବା ଲୋକକୁ ସମାଲୋଚନା କରୁଛି।
ନାହିଁ। ଲୁହ ନାହିଁ। ମୁଁ ବା କହିଲି, କେନ୍ଦ୍ର ମନ୍ତ୍ରଣାଳୟ ଯେତେବେଳେ ଆଜି କାହିଁକି ଆଜି କେନ୍ଦ୍ର ମନ୍ତ୍ରଣାଳୟ କାହିଁକି ଯେ ଆପଣଙ୍କ ରାଜ୍ୟ ପାଇଁ ଆଉ ଗୋଟିଏ, ବିଜେପି ଶାସିତ ରାଜ୍ୟ ପାଇଁ ଆଉ ଗୋଟିଏ, ଯୋଉଠି ବିଜେପି ଶାସିତ ନାହିଁ ଆଉ ଗୋଟିଏ।
ୟାଠୁ ଭଳିଆ ହତଭାଗ୍ୟ ଓଡ଼ିଶା ପାଇଁ ହତଭାଗ୍ୟ। ତାଙ୍କ ପାଇଁ ଚଢ଼ି ଖୋଲ ଭଲ। ସେମାନେ ଚଢ଼ି ଖୋଲି ଆସିଛନ୍ତି। ଚଢ଼ି ଖୋଲଟା ତାଙ୍କ ପାଇଁ ଭଲ। ବିଜେଡି ପାଇଁ କେବଳ ହଉଛି ଚଢ଼ି ଖୋଲ ଭଲ। ସେମାନେ ଚଢ଼ି
ପ୍ରକାର କଥା ଆଜ୍ଞା?
ଆପଣ ଅନ୍ୟମାନଙ୍କୁ ପୂର୍ଣ୍ଣ ବାବୁ, ଠିକ ଅଛି।
ସେମାନେ ଚଢ଼ି ଖୋଲିବାରେ ଓସ୍ତାଦ। ଚଢ଼ି ଖୋଲନ୍ତୁ।
ପ୍ଲିଜ ଟିକେ,
ପାଗଳର ପ୍ରଳାପ
ଆଜି
ପ୍ଲିଜ ଟିକେ, ପ୍ଲିଜ
କରନ୍ତୁ ନାହିଁ।
ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି, ଆପଣ 3100 ଟଙ୍କା ଦେବେ ନା 31 ଟଙ୍କା ଦେବେ?
ଅନୁରୋଧ କରିବି।
ସେଟା
ଅରୂପ ବାବୁ,
ସେ ପର ସେ ଆହୁରି ଏକ ନିର୍ଲଜ।
ଅପେକ୍ଷା କରିଛନ୍ତି।
100 ଥର କହିସାରିଲେଣି।
ସେଇଟା ଆହୁରି ଏକ ମୂର୍ଖାମି।
ଏସବୁ ଜାରି
ପ୍ରଭୁ ବାବୁ,
ଆହୁରି ଏକ ଧାନ ଅମଳ ନ ହଉଣୁ,
ଦେଖେଇଛନ୍ତି।
ଟିକେ ପ୍ଲିଜ ଟିକେ।
ଧାନ ରୁଆ ନ ହଉଣୁ ଜଣେ ଅମଳ କଥା କହୁଛି।
ଆମେ ଚାଷୀ ନା ଆମେ ଚାଷୀଙ୍କ ପାଇଁ ଆଜି ଆଲୋଚନା କରୁଛେ।
ୟାଠୁ ଭଳି ନିର୍ଲଜ କିଏ ଅଛି କହିଲେ? ଛି, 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 ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ଇଏ ରାଜ୍ୟ ପାଇଁ ଦୁର୍ଭାଗ୍ୟ।
ଏଠି କଣ ଚାଲିଛି ଆଜ୍ଞା?
ଯେ ନବୀନ ବାବୁଙ୍କ ଭଳିଆ ଗୋଟେ
ଆପଣ ବା ସୁଭଦ୍ରାରେ କଣ କଲେ?
ଚାଷୀ ଦେଖୁଥିବେ।
ଓଡ଼ିଆ ନଜାଣିଥିବା ଲୋକ ଆସିଲା ଓଡ଼ିଆର ଅସ୍ମିତାକୁ ସବୁ ଧୂଳିସାତ
ବାର୍ଦ୍ଧକ୍ୟ ଭତ୍ତାରେ କଣ କଲେ?
ଆପଣଙ୍କ ସରକାର ଆସି ସାରିଲାଣି ପ୍ରଭୁ ବାବୁ, ଦୟା କରିକି।
ଓଡ଼ିଶା ଲୋକ ଆପଣଙ୍କର ରୂପ ଚରିତ୍ର ଜାଣି ସାରିଲେଣି।
ପ୍ରଭୁ ବାବୁ, ପ୍ରଭୁ ବାବୁ।
ଜାଣିବେ, ଆହୁରି ଜାଣିବେ, ଅପେକ୍ଷା କର।
ଜାଣିବେ।
ପୂର୍ଣ୍ଣ ବାବୁ, ଆପଣଙ୍କ ସରକାର ଆସିଲେଣି, ଏବେ ସମସ୍ତେ ଏବେ ଆପଣଙ୍କର ସରକାର କଣ ନଉଛନ୍ତି, କି ପ୍ରକାର ଆକ୍ସନ ମୋଡକୁ ଆସିଛନ୍ତି, କଣ କଣ ଆକ୍ସନ ନେବାକୁ ଯାଉଛନ୍ତି, ଏକୁ ଅନେକ ଦେଖିବେ।
ଲୋକଙ୍କୁ ଆମେ ଜଣେଇଦବୁ ଯେ ବିଜେଡି କଣ।
ପଛ କଥା ଗଲାଣି, ନୂଆ ଜିନିଷ ଲୋକ ଅନେଇଛନ୍ତି। ପ୍ରଭୁ ବାବୁ, ପ୍ରକୃତରେ ଇଏ ତ ଦୁଇ ଦଳ ତ ଏମିତି ଭାବରେ କରିବେ, କିନ୍ତୁ ଚାଷୀ ଯାହା ନେଇକି ଆମେ ସବୁ କଥାବାର୍ତ୍ତା କରୁଛୁ, ସିଏ ପାଉଛନ୍ତି କଣ, ପାଇବେ କଣ? ଆପଣ କେତେ ଇନସିଓର୍ଡ ଫିଲ୍ କରୁଛନ୍ତି ଯେ ହଁ, ଏଥର ଚାଷୀ କିଛି ଉପକାର ପାଇବ, ଚାଷୀର କିଛି ଉନ୍ନତି ହବ?
ଦେଖନ୍ତୁ, ଆମେ ସମସ୍ତେ ଉଣା ଅଧିକେ ସମସ୍ତେ ଗାଁରୁ ଆସିଛନ୍ତି। ଗାଁରେ ମୁଁ ପିଲାଦିନେ ମୋର ମନେ ଅଛି, ଗାଁରେ ସବୁଠୁ ଧନୀ କିଏ ଥିଲା? ଯାହା ଘରେ ଯେତେ ହଳ ବଳଦ ଅଧିକା ଥିଲେ ବା ବଦାଡ଼ି ବସୁଥିଲା, ଧାନ ବଦାଡ଼ି ବସୁଥିଲା। ଯାହାର ଚାଷ ଥିଲା ସେ ସବୁଠାରୁ ଧନୀ। ଆଜି କୁହନ୍ତୁ ସ୍ଥିତି କ'ଣ ହେଇଛି? ଯାହାର ଅଧିକ ପରିମାଣର ଜମି ସେ ଅଧିକ ପରିମାଣରେ ଗରିବ। ସ୍ଥିତିର ପରିବର୍ତ୍ତନ ଘଟିଛି। ତାର କାରଣ ହେଉଛି, ବିଭିନ୍ନ କାରଣ ରହିଛି ଯେଉଁଥିପାଇଁ କି ଚାଷ ବା ଚାଷୀର ଦୁସ୍ଥିତି ଭିତରେ ଗତି କରୁଛି। ଆଜି ଚାଷୀଙ୍କ ପାଇଁ ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀର କୌଣସି ଉନ୍ନତି ଘଟୁନି। ତାର କାରଣ ହେଉଛି ସିଏ ଯେଉଁ ଉତ୍ପାଦ, ତାର ଯେଉଁ ଉତ୍ପାଦନ, ତା ପାଇଁ ସେ ଉପଯୁକ୍ତ ମୂଲ୍ୟ ପାଇପାରୁନି, ତା ପାଇଁ ଉପଯୁକ୍ତ ବଜାର ନାହିଁ, ସେ ତାର ସଂରକ୍ଷଣ କରିକି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଆପଣଙ୍କର ଏଇ ଯେଉଁ କହୁଥିଲେ ଡାଇଭର୍ସିଫିକେସନ୍, ଏ ଯେଉଁ ବିଭିନ୍ନ ପ୍ରକାରର ଅର୍ଥକରୀ ଫସଲ କରିବ, ଧାନ ତ ଛାଡ଼, ଧାନ
ଢଙ୍ଗରେ କରିବ ଚାଷ, କିଭଳି ନୂଆ ନୂଆ ପ୍ରଣାଳୀରେ କରିବ।
ଆପଣଙ୍କର ଖାଲି ଧାନ କଲେ ହେବନି। ମୁଁ କହିଲି ଯେଉଁ ଆମ ଜଳବାୟୁ ଅତ୍ୟନ୍ତ ଉତ୍କୃଷ୍ଟ। ଏଠି ଅଶୋକ ଦାସ ଯିଏ ଥିଲେ, କୋରେଇର ବିଧାୟକ ଥିଲେ ଦିବଙ୍ଗତ, ସେ ଜିରା ଚାଷ କରିକି ନାଇଜେରିଆ ପଠାଉଥିଲେ। ମୋର କହିବା ଉଦ୍ଦେଶ୍ୟ ହେଉଛି, ଏଠି ଆମର ସବୁ ପ୍ରକାର ଚାଷ, ଆପଣ ଦେଖୁଛନ୍ତି କୋରାପୁଟ କଫି କିଭଳି ଭାବରେ ହେଉଛି, କନ୍ଧମାଳର ହଳଦୀଠୁ ଆରମ୍ଭ କରିକି ସବୁ ହେଇପାରିବ।
ସବୁ ହଉଛି ଏଠି, ଡ୍ରାଗନ ଫ୍ରୁଟ ବି ହଉଛି, ଏଠି ଆପଲ ବି ହଉଛି, ସବୁ କିଛି ହଉଛି।
ମୋ କହିବା କଥା ଏଠି ଆପଲ, ଅଙ୍ଗୁର ଫଙ୍ଗୁର ସବୁ ହେଇପାରିବ।
ହଉଛି, ହଁ।
ମୋର କହିବା କଥା, ଯେଉଁ ଅର୍ଥକରୀ ଫସଲ ରହିଛି, ଆମେ ସେଥିରେ ଲକ୍ଷ ଲକ୍ଷ କ'ଣ କୋଟି କୋଟି ଟଙ୍କା ରୋଜଗାର କରିବେ ଚାଷୀ। ଆମେ ତାଙ୍କୁ ନିଜ ଗୋଡ଼ରେ ଠିଆ କରାଇବାନି କାହିଁକି? ଆମେ କାହିଁକି ସେମାନଙ୍କୁ ଭିକମଗା କରିବା? ଖାଲି ତାଙ୍କୁ ନୁହେଁ, ସମସ୍ତଙ୍କୁ କହିବା କଥା, ଯେଉଁମାନେ ଲାଭାର୍ଥୀ ବା ହିତାଧିକାରୀ ଅଛନ୍ତି, ସରକାରଙ୍କର ଆଭିମୁଖ୍ୟ ହେବା ଦରକାର ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଇଏ ଯଦି କିଛି ଯେଉଁ ସାହାଯ୍ୟ ସହଯୋଗ ଦେଉଛନ୍ତି, ଇଏ ସୀମିତ ସମୟ ପାଇଁ ତାଙ୍କୁ ଖାଲି ଟିକେ ସାହାଯ୍ୟ କରିବା ପାଇଁ ଦେବା ଦରକାର। ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ବଳ ଦେବା ପାଇଁ ସେ ଆଭିମୁଖ୍ୟଟା ପ୍ରଦର୍ଶନ ହେଉନି।
ସୁବିଧା ସୁଯୋଗ, ବିଲକୁଲ।
ସେଇଥିପାଇଁ କହିଲି, କୌଣସି ଦଳ ବା କୌଣସି ସରକାର ସେ ଦିଗରେ ଯାଉନାହାନ୍ତି, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ସ୍ଥିତି ଉତ୍ପନ୍ନ ହେଇଛି।
ଶେଷ ରିଆକ୍ସନ ସବୁ ନେଇଯିବା। ଯଦି ଶୁଭେନ୍ଦୁ, ଆପଣଙ୍କଠୁ ଆରମ୍ଭ କରିବି। ପ୍ରକୃତରେ ଚାଷୀକୁ ଆମେ ଟିକେ ଖାଲି ଟିକେ ବ୍ୟାକିଂ ଦେଇଦେବା କଥା, ଟିକେ ସହଯୋଗ କରିଦେବା କଥା, ତାର ଯାହା ଇଚ୍ଛା ବା ନୂଆ ଢଙ୍ଗରେ କେମିତି ଚାଷ କରିବ, ତା ପାଖରେ ସୁବିଧା ସୁଯୋଗ ଥିବା ଦରକାର, ସେଠି ଘୋଟାଲା ଦୁର୍ନୀତି ହେଉନଥିବା ଦରକାର, ଯାହା ତାକୁ ଦରକାର ଇମିଡିଏଟ୍ ମିଳୁଥିବା ଦରକାର। ଏଠି ବିହନ ବି ଭଲସେ ପାଉନି, ଆଉ ତ ସାର ଫାର କଥା ଯାହା କହିଲେ, ସେଟା ତ ସବୁଠି ଘୋଟାଲା।
ଚାଷୀକୁ ପ୍ରଥମ ଜିନିଷ କ'ଣ ଦରକାର? ତାର ଇକ୍ୱିପମେଣ୍ଟ ଦରକାର। ଆପଣଙ୍କର ଟ୍ରାକ୍ଟର ସୁବିଧା ରେଟ୍ରେ ଦରକାର, ଡିଜେଲ ସୁବିଧା ରେଟ୍ରେ ଦରକାର, ତାକୁ ବିହନ ଦରକାର, ସାର ଦରକାର। ଏଇଟା ଯେତେବେଳେ ଭିତ୍ତିଭୂମିଟାକୁ ଆପଣ ତିଆରି ନ କରିପାରିବେ, ଆପଣ 300 ଟଙ୍କା ଲେଖା ମାସକୁ ଦେଇକି କେବେ କଦାପି ଚାଷୀର ଉନ୍ନତିକରଣ କରିପାରିବେ ନାହିଁ। ଏବଂ ଏ ଡିବେଟ୍ ଯେଉଁ ଚାଷୀମାନେ ଦେଖୁଛନ୍ତି, ସେମାନେ ମଧ୍ୟ ମୋ କଥାକୁ ରିଲେଟ୍ କରିପାରିବେ। ତେଣୁ ଆପଣ ଆପଣ ଚାଷୀଙ୍କ ଠାରୁ ତାଙ୍କର ଯୋଉଟା ମୌଳିକ ଆବଶ୍ୟକତା ତାକୁ ଦୂରେଇ ଦୂରେଇକା ନେଉଛନ୍ତି।
ଟିକେ quickly ସାରିବା, କମ ସମୟ ବହୁତ ଅଛି।
ସେ ସବୁ ଜିନିଷର ରେଟ୍ ବଢି ଚାଲିଛି, ଆପଣ 300 ଟଙ୍କା ଇଏ କରୁଛନ୍ତି। ମତେ ଭାରି ହସ ଲାଗୁଥିଲା। ଟିକେ ମୁଁ ଆଉ ଲାଷ୍ଟ ଲାଇନରେ ଫିନିଶ କରିବା ପାଇଁ ଟିକେ ସମୟ ଦିଅନ୍ତୁ।
ନାଇଁ, ସମୟ ନାହିଁ ବିଲକୁଲ, ମତେ ତିନି ଜଣଙ୍କର ନେବା ପାଇଁ।
ପୂର୍ବ ବକ୍ତା ମାନେ ଦେଖନ୍ତୁ, ମତେ ଭାରି ହସ ଲାଗୁଥିଲା ଯେତେବେଳେ ବିଜେପି ଆଉ ବିଜେଡି କଳି କରୁଥିଲେ, ସେ ଯୋଉ କଥା ଉଠିଥିଲା କଳା ଆଇନ, ସେ କଳା ଆଇନରେ ପା ବିଜୁ ଜନତା ଦଳ ପ୍ରମୁଖ ଭୂମିକା ନେଇଥିଲା, ଆପଣ ସମର୍ଥନ ଦେଇଥିଲେ। ଭୁଲ କଥା ଆପଣ ବୁଝିଛନ୍ତି ନା ନ ବୁଝିକି ପଳେଇ ଆସିଛନ୍ତି? ଆପଣ ବିଜୁ ଜନତା ଦଳ ସମର୍ଥନ ଦେଇନଥିଲେ ପାର୍ଲାମେଣ୍ଟରେ?
ଟାଇମ୍ ନାହିଁ, ମତେ ମୁଁ ଖାଲି ମତେ ଟିକେ ଗୋଟେ ଗୋଟେ ଲାଇନରେ ମୁଁ ନେବି।
ଆପଣ ଜାଣିନାହାନ୍ତି କିଛି ଆଉ। ତେଣୁ ଏ ଦିଟା ଦଳ ମିଶିକି ଥିଲେ ଆପଣ ବର୍ତ୍ତମାନ ଖାଲି ସେଇ ଦଳର ଇଏ ନୂଆ ଇଏ ଗୁଡ଼ା ଯାଇକି ଇମ୍ପ୍ଲିମେଣ୍ଟ କରାହଉଛି।
ଗୋଟେ ଗୋଟେ ଲାଇନରେ ନେବି। ଶୁଭେନ୍ଦୁ, ପ୍ଲିଜ କୋଅପରେଟ୍ କରନ୍ତୁ, ଟିକେ କୋଅପରେଟ୍ କରନ୍ତୁ। ନାହିଁ, ବିଲକୁଲ। ହଁ, ଲାଷ୍ଟ ଗୋଟେ ଗୋଟେ ଲାଇନ, ଗୋଟେ ଲାଇନରେ।
ଆପଣ ଯୋଉ କଥା କହିଲେ କଂଗ୍ରେସ ମୁଖପାତ୍ର, ମୁଁ କହି ରଖିବାକୁ ଚାହେଁ, ସେ ଯେତେବେଳେ ଶାସନ ଡୋରି ଦେଲେ ଓଡ଼ିଶାକୁ, ଓଡ଼ିଶାର ଅବସ୍ଥା କ'ଣ ଥିଲା ସେ ଭାଇ ଜାଣିଛନ୍ତି। ଅଭାବୀ ରାଜ୍ୟ ଥିଲା।
ହଁ,
ଆଜି ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଭାବୀ
ହଁ, ତମେ ତ ପୁରା ପୂରଣ
ଠିକ
ରାଜ୍ୟରେ ପରିଣତ ହେଇଛି।
କରିଦେଇଛ।
ଅଛି, ଓକେ ଓକେ
ଆମେ ଅନୁରୋଧ
ପ୍ରଭାବୀ
okay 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 okay
କରିବୁ,
ପ୍ରଭାବୀ ରାଜ୍ୟ, ଆଳୁ
okay
ଭାରତୀୟ ଜନତା
ଆଜି ବି ମଗା ହଉଛି, ଆଳୁ ମଗା
okay okay.
ପାର୍ଟି ଆମର
Purna
ହଉଛି, ପିଆଜ
ଯୋଉ ଯୋଜନାକୁ,
ବାବୁ, ଟିକେ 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 ଟିକେ
ମଗା ହଉଛି, ସବୁ ବାହାରୁ ଆସିଲା।
ଭାରତୀୟ
ପୂର୍ଣ୍ଣ ବାବୁ,
ତମେ ସବୁ
ଜନତା ପାର୍ଟି ଆମ
ପୂର୍ଣ୍ଣ ବାବୁ,
ପ୍ରଭାବୀ କରିଦେଇଛ,
ଯୋଜନାକୁ ଯୋଉ ଚେଞ୍ଜ କରିଛି, ଆମେ ଖୁସି ଯେ
ଟିକେ ଟିକେ। ଅରୂପ ବାବୁ, ଟିକେ ଆଲାଉ
ଲଜ୍ଜା ଲାଗୁନି ଆକୁ
ଯୋଉ ଯୋଜନାକୁ
କରନ୍ତୁ
କହୁଛ?
ଏମାନେ ନାମ ପରିବର୍ତ୍ତନ କରିଛନ୍ତି, ସେ ଯୋଜନାର
ଅନ୍ୟମାନଙ୍କୁ ଟିକେ। ପୂର୍ଣ୍ଣ ବାବୁ,
ଲଜ୍ଜା ଲାଗୁନି?
ରୂପରେଖା ସଠିକ ଜାଗାରେ ପହଞ୍ଚିବାର ଆବଶ୍ୟକତା ରହିଛି।
ପୂର୍ଣ୍ଣ ବାବୁ, ପୂର୍ଣ୍ଣ ବାବୁ, ପ୍ଲିଜ ଟିକେ ହେଲ୍ପ କରନ୍ତୁ।
ଶୁଣ, ବଡ଼ କଥା ହେଉଛି ଚାଷୀ ଚାଷ କରୁଛି ଏବଂ ଚାଷ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ନହେଲେ ଚାଷୀର ଆୟ 2 ଗୁଣ ବା 3 ଗୁଣ 4 ଗୁଣ ହେବ ନାହିଁ।
ହୁଁ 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 ଦୁଇଗୁଣା ହବ ନାହିଁ।
ତେଣୁ ଶୁଣନ୍ତୁ, ତେଣୁ ଡାଇଭର୍ସିଫିକେସନ is a must.
ଲାଷ୍ଟ ମୁଁ ପ୍ରଭୁ ଆଉ ନାହିଁ, ମତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ପ୍ରଭୁ ବାବୁ, ଲାଷ୍ଟ ଗୋଟେ ଲାଇନରେ।
ଆମେ ଡାଇଭର୍ସିଫିକେସନ କରୁଛୁ ଏବଂ ଚାଷୀକୁ ଯୋଡ଼ିବୁ ଇଣ୍ଡଷ୍ଟ୍ରି ସହିତ।
ଓକେ, ଠିକ ଅଛି। ପ୍ରଭୁ ବାବୁ, ଲାଷ୍ଟ ଲାଇନ କହିବେ।
ଦେଖନ୍ତୁ, ଅର୍ଥକରୀ ଫସଲ କରିବା ପାଇଁ ପ୍ରୋତ୍ସାହିତ କରାଯିବା ଦରକାର।
ହଁ,
ନିର୍ଦ୍ଦିଷ୍ଟ ସମୟ ଭିତରେ ସ୍ୱାବଲମ୍ବୀ ହେବା ଦରକାର, ଯେମିତି ଚାଉଳ କ୍ଷେତ୍ରରେ ହେଇଛନ୍ତି ସବୁ କୃଷିଜାତ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଯାଇଛି, ମୁଁ କ୍ଷମା ଚାହିଁବି ଏବଂ 9 PM ଡିବେଟ୍କୁ ତ ଏଇଠି ସାରିବା, କିନ୍ତୁ ଚାଷୀ ପାଇଁ ପ୍ରକୃତରେ କାହା ଆଖିରୁ ଲୁହ ଝରୁଛି ଏବଂ ଚାଷୀ ପ୍ରକୃତରେ ଆଗକୁ କିଭଳି ଯିବ କିଏ ଭାବୁଛି, ଏକୁ ନେଇକି ଆମେ ମଧ୍ୟ ନଜର ରଖିବୁ, ଆପଣ ମଧ୍ୟ ନଜର ରଖନ୍ତୁ। 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।